ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନସିଂହାସନସ୍ଥं ସର୍ବାଳଙ୍କାରଯୁକ୍तं ନବଘନରୁଚିରୋ ସଂଯୁକ୍तं ଚାଗ୍ରଜେନଃ। ଭଦ୍ରାୟା ବାମଭାଗେ ରଥଚରଣଯୁतं ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟं ଦେବାନାଂ ସାରମୀଶं ଶୋଜନପରିବୃତା ବ୍ରହ୍ମଦାରୁ ସ୍ମରାମି। ॐ अनाथस्य ଜଗନ୍ନାଥ ନାଥସ୍ତ୍ୱଂ ମେ ନ ସଂଶୟଃ। ଯସ୍ୟ ନାଥ ଜଗନ୍ନାଥ ତସ୍ୟ ଦୁଃଖं କଥं ପ୍ରଭୋ। ॐ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍नं କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ଗୁରୁରାଦିରନାଦିଶ ଗୁରୁ ପରମଦୈବତା ଗୁରୁଃ ପରମତରମ ନାସ୍ତି ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜୟ ବଳଦେବ, ଜୟ ବଳଦେବ, ଜୟ ବଳଦେବ ସ୍ୱାମୀ ଜୟ ବଳଦେବ, ଜୟ ବଳଦେବ। ଜୟ ବଳଦେବ, ଜୟ ବଳଦେବ, ଜୟ ବଳଦେବ ସ୍ୱାମୀ ଜୟ ବଳଦେବ, ଜୟ ବଳଦେବ। ଜୟ ସୁଭଦ୍ରା ମା, ଜୟ ସୁଭଦ୍ରା ମା, ଜୟ ସୁଭଦ୍ରା ମା, ଜୟ ସୁଭଦ୍ରା ମା, ଜୟ ସୁଭଦ୍ରା। ଜୟ ସୁଦର୍ଶନ, ଜୟ ସୁଦର୍ଶନ, ଜୟ ସୁଦର୍ଶନ ସ୍ୱାମୀ ଜୟ ସୁଦର୍ଶନ, ଜୟ। ହରି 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 ଓମ ହରି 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 ଓମ ହରି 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 ଓମ୍ ହରି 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 ଓମ୍। ହରି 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 ଓମ୍ ହରି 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 ଓମ୍ ହରି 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 ଓମ୍ ହରି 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 ଓମ୍ ହରି ହରି। ଗୋବିନ୍ଦ ବୋଲ ହରି ଗୋପାଳ ବୋଲ, ଗୋବିନ୍ଦ ବୋଲ ହରି ଗୋପାଳ ବୋଲ, ଗୋବିନ୍ଦ ଓ ରାଧା ରମଣ ହରି ଗୋବିନ୍ଦ ବୋଲ, ରାଧା ଓ ରାଧା ଗୋବିନ୍ଦ ହରି ଗୋପାଳ ବୋଲ, ରାଧା ଗୋବିନ୍ଦ ଗୋପାଳ ବୋଲ, ଜୟ ମୁକୁନ୍ଦ ବୋଲ, ଗୋପାଳ ଓ ରାଧା ରମଣ ହରି ଗୋବିନ୍ଦ ବୋଲ, ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ। ଓ ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ, ରାଧେ ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ। ଓಂ ନମୋ ଭଗବତେ ବାସୁଦେବାୟ। ବାସୁଦେବାୟ ବୋଲୋ ନନ୍ଦ ନନ୍ଦନାୟ। ବାସୁଦେବାୟ ବୋଲୋ ନନ୍ଦ ନନ୍ଦନାୟ। ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ବାସୁଦେବାୟ ବୋଲୋ ନନ୍ଦ ନନ୍ଦନାୟ। ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ବାସୁଦେବାୟ ବୋଲୋ ବାସୁଦେବାୟ। ନଟବର ନାଗର ନନ୍ଦ ଭଜରେ ମନ ଗୋବିନ୍ଦା। ଶ୍ୟାମ ସୁନ୍ଦର ମୁଖ ଚନ୍ଦା ଭଜରେ ମନ ଗୋବିନ୍ଦା। ଶ୍ୟାମ ନଟବର ନାଗର ନନ୍ଦ ଭଜରେ ମନ ଗୋବିନ୍ଦା। ତୁ ହି ନାଗର ତୁ ହି ନଟବର, ତୁ ହି ନାଗର ତୁ ହି ବାଲ ମୁକୁନ୍ଦ ଭଜରେ ମନ ଗୋବିନ୍ଦା। ନଟବର ନାଗର ନଟବର ନାଗର ନନ୍ଦା ଭଜରେ ମନ ଗୋବିନ୍ଦା। ଓ ଶ୍ୟାମ ସୁନ୍ଦର ମୁଖ ଚନ୍ଦା ଭଜରେ ମନ ଗୋବିନ୍ଦା।
ଶ୍ୟାମ ସୁନ୍ଦର ମୁଖ ଚନ୍ଦା ଭଜରେ ମନ ଓ ନଟବର ନାଗର ନନ୍ଦା ଭଜୋରେ ମନ ଗୋବିନ୍ଦା। ନଟବର ଶ୍ୟାମ ସୁନ୍ଦର ମୁଖ ଚନ୍ଦା ଭଜରେ ମନ ଗୋବିନ୍ଦା। ଶ୍ୟାମ ନଟବର ନାଗର ନନ୍ଦା ଭଜରେ ମନ ଗୋବିନ୍ଦା। ନଟବର ଶ୍ୟାମ ସୁନ୍ଦର ମୁଖ ଚନ୍ଦା ଭଜରେ ମନ ଗୋବିନ୍ଦା। ଶ୍ୟାମ ମୁଖ ଚନ୍ଦା ଭଜରେ ମନ ଗୋବିନ୍ଦା। ନଟବର ନାଗର ନନ୍ଦା ଭଜରେ ମନ ଗୋବିନ୍ଦା। ନଟବର ନାଗର ନନ୍ଦା ଭଜରେ ମନ ଗୋବିନ୍ଦା। ବୋଲ ଏକ କରୁଣା ବରୁଣା ନିଳୟ ଭଗବାନ ଶ୍ରୀ ବାସୁଦେବ ଶ୍ରୀକ୍ଷେତ୍ରାଧୀଶ୍ୱର ଜଗନ୍ନାଥ ମହାପ୍ରଭୁ, ମା ସୁଭଦ୍ରା ଦେବୀ, ଭଗବାନ ବଳଦେବ, ମା ଲକ୍ଷ୍ମୀ ସାଆନ୍ତାଣୀ, କରୁଣାମୟ ସେ ପରମ କାରୁଣିକ ଭଗବାନ ଶ୍ରୀକୃଷ୍ଣ, ମା ରାଧାରାଣୀ ସମସ୍ତଙ୍କର କଲ୍ୟାଣ ନିଧାନ କରନ୍ତୁ। ଯାହା ହଉ, ବଡ଼ ଆନନ୍ଦର କଥା ଯେ କି ହରିକଥା ଭକ୍ତ ଚରିତ ଚାଲୁଥିଲା ବେଳେ ଆପଣ ଶହ ଶହ ସଂଖ୍ୟାରେ ଯେହେତୁ ଏହି ପବିତ୍ର କଥାକୁ ଶୁଣୁଛନ୍ତି ଏବଂ ଏହି ପବିତ୍ର କଥାକୁ ଚ୍ୟାନେଲ ମାଧ୍ୟମରେ ଦର୍ଶନ କରୁଛନ୍ତି, ସେୟାର କରୁଛନ୍ତି ଏବଂ ସମସ୍ତଙ୍କୁ ଶୁଣେଇବାର ସୁଯୋଗ ଦେଉଛନ୍ତି, ନିଜେ ଶୁଣୁଛନ୍ତି, ସେହେତୁ ପରମ କାରୁଣିକ ବାସୁଦେବ ଆପଣ ସମସ୍ତଙ୍କର ମଙ୍ଗଳ ନିଧାନ କରନ୍ତୁ। ବୋଲ ଏକ। ଅଭ୍ୟାସ ବଳେ ଶିଶୁ ଯଥା ଶିଖାଇ କ୍ରମେ କଇ କଥା ଗୋବିନ୍ଦ ପଦୁ ଗଳୁଛି ମକା ଥରକୁ ଥର ପଡ଼ି ତଳେ ଚାଲଇ ଅଭ୍ୟାସର ବଳେ। ଗୋବିନ୍ଦ ଗୋବିନ୍ଦ ଗୋ ପଦୁ ଗଳୁଛି ମକା ସେ ମକରନ୍ଦ ପାନ କରେ ଆନନ୍ଦେ ବୋଲା ହରି ହରି, ଆନନ୍ଦେ ବୋଲା ହରି ହରି, ହରି କରିବେ ବାବୁ। କେହି କେବେ ଜନ୍ମ ହଉ ହଉ କୌଣସି ମାନବ ଶିଶୁ ଚାଲି ନଥିବ। ଧୀରେ ଧୀରେ ପଡ଼ି ପଡ଼ି ଘୁଷୁଡ଼ି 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 ଧୀରେ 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 ଦିନେ ଦିନେ ଚାଲୁଛି। ଆଉ କଥା କହିବା ମଧ୍ୟ ଶିଖିନଥାଏ, ଧୀରେ ଧୀରେ ଶୁଣି ଶୁଣି ଶିଖେ। ଥରକୁ ଥର ପଡ଼ି ତଳେ ଚାଲଇ ଅଭ୍ୟାସର। ବାର ବାର ଝୁଟ, ବାର ବାର ଭୁଲ ହଉ, ବାର ବାର କିଛି ସବୁ ଏପଟ ସେପଟ ହଉ, କିଛି ଭାବ ନାହିଁ। ଭଗବାନ କହୁଛନ୍ତି, ବାର ବାର ହେଲେ ବି ମଧ୍ୟ ତମେ ଇଏ ଭଗବତ କର୍ମ କରିବାକୁ ଭୁଲ ନାହିଁ। ତମେ ଯେତେବେଳେ ପାଞ୍ଚ ମନ 25 ପ୍ରକୃତି ନେଇ ଗୋଟିଏ ଜାଗାରେ ବସୁଛ, ପରସ୍ପର ଭିତରେ ଭିତରେ ମତଭେଦ ହେଇ ବି ପାରେ, ସଂଘର୍ଷ ବି ହେଇପାରେ, କିନ୍ତୁ ସବୁ ଜିନିଷକୁ ହଜମ କରିବାର ଶକ୍ତି ଭିତରେ ଆଣ। କିନ୍ତୁ ଏ ସବୁ ଚିରନ୍ତନ ନୁହେଁ। ଚିରନ୍ତନ ହେଲା ଈଶ୍ୱର ଭକ୍ତି, ଭଗବାନଙ୍କୁ ପାଇବା। ତମ ଭିତରେ ଆଜି ସଂଘର୍ଷ ଅଛି, କାଲି ମେଣ୍ଟି ଯାଇପାରେ। ଆଜି ତମେ କଣ ପାଇଛ ନ ପାଇଛ ସେ କଥା ପୂରଣ ହେଇଯାଇପାରେ, ଆଉ ମତଭେଦ ଦୂର ହେଇପାରେ। କିନ୍ତୁ ଭଗବାନଙ୍କୁ ଯଦି ଭଜନ ନ କରିଥିବ, ତାହେଲେ ଏହା କେବେ ବି ସମ୍ଭବ ହେଇନପାରେ। କାରଣ ଆଜି ଛାଡ଼ିଛ ମାନେ ଭଗବାନଙ୍କୁ, ଆଜିର ଯୋଉ ଭାବ ଭଗବାନଙ୍କ ସହିତ ଯୋଡ଼ିବାର ଅଛି, ତମେ ଜୀବନର ବଡ଼ କ୍ଷତି କଲ। ଯଦି ସାଂସାରିକ କୌଣସି କଥାକୁ ଆଗରେ ରଖି ତମେ ଭଗବାନଙ୍କ ଠାରୁ ଦୂରେଇ ଯାଅ, ତାହେଲେ ତମେ ଜାଣିବ ତମେ ନିଜେ ବଡ଼ ବୋକା ଅଟ। କାରଣ ଭଗବାନ କହୁଛନ୍ତି ଏଗୁଡ଼ିକର କିଛି ମୂଲ୍ୟ ନାହିଁ। ମୂଲ୍ୟହୀନ କର୍ମ ନ କରି ମୂଲ୍ୟଯୁକ୍ତ ସବୁବେଳେ କର୍ମ କରିବାକୁ ଚେଷ୍ଟା କର। ଯଦି ଦିନେ ମୂଲ୍ୟହୀନ କର୍ମ ସହିତ ତମେ ତାଦାତ୍ମ୍ୟ କରିଦେଲ ଭଗବାନଙ୍କୁ, ଭଗବାନ କହିଲେ ଏ ସଂସାରର କୌଣସି ବସ୍ତୁ ମୋ ସହିତ ସମକକ୍ଷ ନୁହେଁ। ତମେ କୌଣସି ସ୍ଥିତିରେ ହେଲେ ବି ତମେ କ'ଣ କରିବ ନା ଭଗବାନଙ୍କ ସହିତ ଆଉ କାହାକୁ ତୁଳନା କରିବ ନାହିଁ।
ଏପରିକି ମଧ୍ୟ ପ୍ରାପ୍ତି ମୃତ୍ୟୁକୁ ବି ମଧ୍ୟ ତୁଳନା କରିବନି। ଭଗବାନ କହୁଛନ୍ତି, କାରଣ ସେଇ ସମୟରେ ହୁଏତ ତମର ଜୀବନ ବି ଚାଲି ଯାଇପାରେ। ଭଗବାନ କହିଲେ, ଇଏ ହେଲେ ଅର୍ଥାର୍ଥୀ ଭକ୍ତ। କିଏ ନା କିଛି ପାଇବା ଆଶାରେ ଯେଉଁମାନେ ଭଗବାନଙ୍କ ନିକଟକୁ ଆସନ୍ତି। ଦେଖିଥିବେ ଜଣେ ଜଣେ ଲୋକଙ୍କୁ ଫୁଲମାଳ ନଦେଲେ, ଉଚ୍ଚ ଆସନ ନ ବସିଲେ ସେମାନଙ୍କ ମନ ଭାରି ଦୁଃଖ ହୁଏ। କାହିଁକି ନା ଭଗବାନ କହୁଛନ୍ତି, ହେଉଛନ୍ତି ଅର୍ଥାର୍ଥୀ ଭକ୍ତ। ଇଏ ମୋତେ ପୂଜା କରି ବଡ଼ ଭାବ ଦେଖେଇବା ପାଇଁ ଚାହାନ୍ତି ଯେ କି ଏମିତି ମୁଁ ଜାଣିଛି, ଏମିତି କହୁଛି। ଭଗବାନ କହିଲେ, ଯାହା ବି ହଉ ତମେ ଆସ ଆସ, କାରଣ କିଛି ପ୍ରାପ୍ତିର ଆଶା ରଖିବି ଆସ। କେହି କେହି ଭାବେ ଭଗବାନଙ୍କ କଥା ଶୁଣିଲା ପରେ ମୋର ସବୁ ସଙ୍କଟ ସମାଧାନ ହେଇଯିବ। ଭଗବାନ କହୁଛନ୍ତି ନିଶ୍ଚିତ ତ ହବ, କାରଣ ୟା ଦେହରେ ମାନେ ନାହିଁ, କିନ୍ତୁ ତମେ ନିଜେ ଠିକ ହେବା ଟିକେ ଦରକାର। କାରଣ ତିନୋଟି ମାଠିଆ ଥୋଇଥିବା, ଗୋଟିଏ ମାଠିଆ ଉପରକୁ ଥିବ, ଗୋଟିଏ ମାଠିଆ ଢଳିକିରି ଥିବ, ଆଉ ଗୋଟିଏ ମାଠିଆ ମୁହଁ ଘୋଡ଼ା ହେଇକିରି ଥିବ। ଉପରୁ ବର୍ଷା ବର୍ଷିବ, ସିଧା ଥିବା ମାଠିଆରେ ପୁରା ଫୁଲ ପାଣି, ଅଧା ଥିବା ମୁହଁକୁ ବଙ୍କା କରି ମାଠିଆରେ ଅଧା ପାଣି, ଏବଂ ତଳକୁ ମୁହଁ ମାଡ଼ିଥିବା ମାଠିଆରେ କିଛି ବି ବୁନ୍ଦାଏ ପଶିବ ନାହିଁ। ଏଇଭଳିଆ ଭକ୍ତ ଆମେ। ଯଦି ଆମେ ଠିକ ଭଗବାନଙ୍କୁ ଡାକୁଥିବା, ଭଗବାନଙ୍କ ପାଇଁ ଏଠିକି ଆସୁଥିବା, ତେବେ ଆମେ କୌଣସି କଥା ଶୁଣିବା ନାହିଁ, କେବଳ ଭଗବାନଙ୍କ କଥା। ଯଦି ଆମେ ସିଧାସଳଖ ଭଗବାନଙ୍କ ଆଡ଼କୁ ମୁହଁ କରିଥିବା, ସବୁ କୃପା ଆମ ଉପରେ ବର୍ଷିତ ହବ, ଆମେ ରଖିପାରିବା। ଯଦି ଅଧା ସଂସାର ଆଡ଼କୁ ଅଧା ଭଗବାନଙ୍କ ଆଡ଼କୁ, କାଳେ କିଏ କ'ଣ କହିବ, କିଏ ଭଲ କହୁଛି, କିଏ ମନ୍ଦ କହୁଛି, ତାହେଲେ ସେଇଭଳିଆ ଭଗବାନଙ୍କ ଅଧା କୃପା ଆଉ ଅଧା ସଂସାର ଭିତରେ ପ୍ରବେଶ କରିଥିବ, ପାପ ପୁଣ୍ୟ ଇତ୍ୟାଦି ବି ଅଧା ନବ। ଆଉ ଯୋଉ ମାଠିଆ ପୁରା ସମ୍ପୂର୍ଣ୍ଣ ମୁହଁକୁ ତଳକୁ ନେଇଗଲା, ସେ ସଂସାର ନବନି କି ଈଶ୍ୱର ନବନି, ସେଇଟା ଫତୁଆ ମାଠିଆ ହେଲା। ଭଗବାନ କହୁଛନ୍ତି ତମେ ୟା ଭିତରୁ ଯୋଉ ମାଠିଆ ହବା ପାଇଁ ଇଚ୍ଛା ସେଇ ମାଠିଆ ହୁଅ। ଭଗବାନଙ୍କୁ କହିଲେ ଇଏ ହେଲେ ଅର୍ଥାର୍ଥୀ ଭକ୍ତ, ଯିଏ କିଛି ପାଇବାର ଆଶା ନେଇ କ'ଣ କରେ, ଭଗବାନଙ୍କ ନିକଟକୁ ଆସେ। ଆଉ ଗୋଟିଏ ଭକ୍ତ ରହିଲା ଜିଜ୍ଞାସୁ ଭକ୍ତ। ସେ ଜାଣିଛି ଯେ କି ଭଗବାନଙ୍କ ବ୍ୟତୀତ ଆଉ କିଛି ବି ସତ୍ୟ ନୁହେଁ। ବୋଲାନ ଦେଖବା, ଭଗବାନଙ୍କ ବ୍ୟତୀତ ଆଉ କିଛି ବି ସତ୍ୟ ନୁହେଁ। ଯାଏ ସତ୍ସଙ୍ଗକୁ, ଯାଏ ଭଗବାନଙ୍କ କର୍ମକୁ, ସବୁ ଆଡ଼କୁ ଯାଏ। ଯଦି ତାକୁ ତୁଳସୀ ଟିକେ ମିଳିଗଲା, ଆଉ କିଛି ନ ମିଳିଲା, ତାହେଲେ ସେ ନିଜକୁ ଧନ୍ୟ ମନେ କରେ। ଆଉ କିଛି ମିଳୁ ବା ନ ମିଳୁ, ଆଜି ଭଗବାନଙ୍କ କଥା ମୋତେ ଶୁଣିବା ପାଇଁ ମିଳିଛି ଏବଂ ଭଗବାନଙ୍କ ପ୍ରସାଦ ସ୍ୱରୂପ ତୁଳସୀ ଟିକେ ମୋତେ ମିଳିଛି, ଆଉ ଭଲ କିଛି ମିଳୁ କି ନ ମିଳୁ। ଏ ହେଲା ଜିଜ୍ଞାସୁ ଭକ୍ତ। ସେ ଜାଣିଛି ମତେ ଯେନତେନ ପ୍ରକାର ଭଗବାନଙ୍କ ସହିତ ଭାବକୁ ମତେ ଯୋଡ଼ିବା ପାଇଁ ପଡ଼ିବ, ତାଙ୍କ ସହିତ ଭାବ ନ ଯୋଡ଼ିଲେ ମୋର ରକ୍ଷା ହିଁ ନାହିଁ। ଏବଂ ସେ ଜାଣିଛି ଏ ଦୁନିଆରେ ସର୍ବଶ୍ରେଷ୍ଠ ପ୍ରାପ୍ତି ହେଉଛି ଭଗବାନ। ତମେ ଆଉ ଯାହା କିଛି ପାଇଛ ତାହା ଜମାରୁ ସର୍ବଶ୍ରେଷ୍ଠ ପ୍ରାପ୍ତି ନୁହେଁ। ଯାହା କିଛି ମିଳିଛି, ଯାହା କିଛି ହେଇଛ, ଯାହା କିଛି ହବାକୁ ଯାଉଛ, ଯାହା କିଛି ହେଇକିରି ରହିଛି, ସବୁ ହିଁ ମୂଲ୍ୟହୀନ। ଭଗବାନ ହେଉଛନ୍ତି ଆଠାରୁ ଅତୀତ ଅଟନ୍ତି। ସେଇପାଇଁ କୁହାଯାଇଛି ଦ୍ୱନ୍ଦ୍ୱାତୀତମ ପରମ ସୁଖଦମ। ଭଗବାନ ହେଉଛନ୍ତି ସବୁ ଦ୍ୱନ୍ଦ୍ୱର ଅତୀତ। ଆଜି ତମେ ରୋଜଗାର ନ କଲେ ପରିବାରରେ ହୁଏତ ଦ୍ୱନ୍ଦ୍ୱ ସୃଷ୍ଟି ହେଇପାରେ, ଖାଦ୍ୟ ମିଳିପାରିବନି କି ପାଠ ପଢ଼ିପାରିବନି, ଔଷଧ ମିଳି ନପାରେ, କିନ୍ତୁ ଭଗବାନ ଆ ସହିତ ସଂଶ୍ଳିଷ୍ଟ ନୁହନ୍ତି। ଭଗବାନ ହେଉଛନ୍ତି ଏ ସବୁ ଦ୍ୱନ୍ଦ୍ୱର ଅତୀତ। ଭଗବାନଙ୍କୁ ଆ ସହିତ ଯୋଡ଼ ନାହିଁ। ବର୍ତ୍ତମାନ ଆମ ସମସ୍ୟା ଏମିତି ହେଇଛି, ଆମେ ସବୁ କଥା ଭଗବାନଙ୍କ ସହିତ ଯୋଡ଼ିଛୁ, ଆମେ ବୁଝିପାରୁନୁ ଯେ କି ଆମେ ନିଜ କର୍ମ କୋଉ ଦିଗକୁ ଯାଉଛି। ଭଗବାନ କହୁଛନ୍ତି ଏଗୁଡ଼ିକ ସବୁ ଯୋଡ଼ନି, କାରଣ ଆଠାରୁ ମୁଁ ବହୁତ ଉର୍ଦ୍ଧ୍ୱରେ ଅଛି। ତମ ଭିତରେ ଚାଲିଥିବା ତର୍କ ବିତର୍କ, ମାଲ ମୋକଦ୍ଦମା, ଝଗଡ଼ା ଇତ୍ୟାଦି, ଏଇଟା ତମର ବ୍ୟକ୍ତିଗତ ଅଟେ, ଇନ୍ଦ୍ରିୟଗତ ଅଟେ, ଏହା ଈଶ୍ୱରଗତ ନୁହେଁ। ଈଶ୍ୱର ସବୁଠାରୁ ଉର୍ଦ୍ଧ୍ୱରେ ଏବଂ ତାଙ୍କ ଭକ୍ତ ଆଠାରୁ ସବୁଠାରୁ ଉର୍ଦ୍ଧ୍ୱରେ ସ୍ଥିତି ରହନ୍ତି। ହେଲା କି? ଭଗବାନ କହୁଛନ୍ତି ମୁଁ ଯେପରି ଏସବୁର ଉର୍ଦ୍ଧ୍ୱରେ, ତମେ ମାନେ ଆ ଉପରେ ଉର୍ଦ୍ଧ୍ୱରେ ରହିବାକୁ ଚେଷ୍ଟା କର, ନହେଲେ ଠକିଯିବ। ଯେତେବେଳେ ତୁମକୁ ମାୟା ପ୍ରଲୋଭିତ କରି ଆ ଭିତରେ ପୁରେଇବା ପାଇଁ ଚେଷ୍ଟା କରିବ, ତୁମେ ତା ଭିତରେ ନ ପଶି ମାୟା ଧରଙ୍କୁ ଜାଣିବା ପାଇଁ ଚେଷ୍ଟା କର। ମାୟାକୁ ଜାଣିଲେ କିଛି ଲାଭ ନାହିଁ। ଆମେ ବେଶୀ ବ୍ୟସ୍ତ ମାୟାକୁ ଜାଣିବା ପାଇଁ। ମାୟା କ'ଣ, ମାୟା କେମିତିକା? ହଁ, ଏମିତି ଥରେ ପଚାରିଥିଲେ ଭକ୍ତବର ସୁଦାମା ଭଗବାନ, କହିଲେ ହେ ପ୍ରଭୁ, ଆପଣ ତ ଏତେ କଥା ମୋତେ ସବୁ କହିଲେ, ଆପଣଙ୍କ ମାୟାଟା ଟିକେ କେମିତି କ'ଣ କହିଲେନି? ଭଗବାନ କହିଲେ, ଆରେ ସୁଦାମା, ମୋ ମାୟାକୁ ଜାଣିବା ପାଇଁ ତୋର କ'ଣ ଆବଶ୍ୟକତା ଅଛି? ତୁ ତ ମାୟାଧରଙ୍କ ସାଙ୍ଗରେ ବୁଲୁଛୁ ହାତ ଧରାଧରି। ମୋତେ ପ୍ରାପ୍ତି ହେଇସାରିଲା ପରେ ତୋର ଆଉ କ'ଣ ଜିନିଷ ଉପରେ ଆଶା ଅଛି କିରେ? କହିଲେ, ନାଇଁ ପ୍ରଭୁ, କିଛି ନାହିଁ, ଖାଲି ଟିକେ ଆପଣଙ୍କ ମାୟାଟା ଦେଖିଥାନ୍ତି। ଭଗବାନ କହିଲେ, ତୋର ମଙ୍ଗଳ ହିଁ ହବନି, କାରଣ ଯିଏ ମାୟାକୁ ଦେଖିବା ପାଇଁ ଚାହେଁ ସେ ମାୟାରେ ଭ୍ରମିଯାଏ। ତୋର ଲାଭ କ'ଣ ଅଛି? ବର୍ତ୍ତମାନ ଆମେ ସବୁବେଳେ ଖାଲି କଳିଯୁଗ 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 ହେଉଥାଉ। ଯେତେବେଳେ କିଛି କୋଉଠି ଗୋଟେ ଅଘଟଣ ହେଲା, ଏ ତ କଳିଯୁଗ, ଆଉ କଳିଯୁଗର ଦୋଷ, କଳିଯୁଗ ଆସି ଆମ ଘରେ ମାଡ଼ଗୋଳ କରାଉଛି, କଳିଯୁଗ ଆମକୁ କାହାକୁ ମାରିବା ପାଇଁ, କାହାକୁ ବଦନାମ କରିବା ପାଇଁ, କାହାକୁ ଭାଷା କହିବା ପାଇଁ କହୁଛି। ସିଏ କିଛି କାହାକୁ କହୁନି, ଆମେ ସେମିତି ଆପେ ଆପେ ହଉଛୁ, କିନ୍ତୁ ଦୋଷ ଦଉଛୁ କଳିଯୁଗରେ। ଏଇଟା କଳିଯୁଗର। ଭଗବାନ କହିଲା, ଆରେ ମାୟାଠି ତୋର କ'ଣ ଦରକାର? ତୁ ତ ମନ୍ଦିରକୁ ଆସୁଛୁ ଭଗବାନଙ୍କ ଦର୍ଶନ କରିବା ପାଇଁ। କିଏ ତୋ ଆଡ଼କୁ ଅନଉଛି, କିଏ ନ ଅନେଇଲା, କିଏ ତୋତେ କଥା କହିଲା, କିଏ ତୋତେ ମୁଣ୍ଡିଆ ମାରିଲା, କିଏ ତୋତେ ଫୁଲମାଳ ଦେଲା, କିଏ କିଛି ନ କହିଲା, ତୁ ତାହେଲେ କୋଉ ପାଇଁ ଆସୁଛୁ ଠିକ କରି କହ। ଏଠି ଭଗବାନଙ୍କ ପାଇଁ ଆସୁଛୁ ନା ତୁ ଏ ଲୋକମାନଙ୍କ ପାଇଁ ଆସୁଛୁ? ଭଗବାନ କହୁଛନ୍ତି, ଯଦି ତୁ ଲୋକମାନଙ୍କ ପାଇଁ ଏଠିକି ଆସୁଥାଉ, ତାନି ଭୂତାନି ଜାନ୍ତି ଭୂତେ ଜିଓ, ମରିଗଲା ପରେ ସେଇ ଲୋକମାନଙ୍କ ଘରେ ଯାଇ ଜନ୍ମ ହବୁ। କୁକୁର, ବିଲେଇ, ମୂଷା, ଛାରପୋକ, ଯାହା ମନରେ ଥିବ ସେଇମାନଙ୍କ ଘରେ ଯାଇ ଜନ୍ମ, କାରଣ ତାଙ୍କୁ ସବୁବେଳେ ଭାବୁଛୁ ନା। ହଁ, କହିଲେ ଭୂତାନି ଜାନ୍ତି ଭୂତେଜ୍ୟୋ ଜାନ୍ତି ମାମ ଯାଜିନୋପି ମାମ। ଯଦି ତୁ ଏଠିକି ଆସୁଛୁ, ମୋ ଉପରେ ତୋର ଲକ୍ଷ୍ୟ ଅଛି, ତାହେଲେ ମଲା ପରେ ତୁ ମୋତେ ହିଁ ପ୍ରାପ୍ତି ହବୁ। ବୋଲାନ୍ ଦେଖବା। ତାହେଲେ କହ, ତୁ ଏଠିକି କାହିଁକି ଆସୁଛୁ? କୋଉ ଲକ୍ଷ୍ୟ ନେଇକିରି ଏଠିକି ଆସୁଛୁ? ଯୋଉ ଲକ୍ଷ୍ୟ ନେଇ ଆସୁଛୁ, ମୁଁ ହଉଛି ବାଞ୍ଛା କଳ୍ପତରୁ। ମୋ ମୂଳରେ ବସି ଯିଏ ଯୋଉ କଥା ଭାବେ ତାକୁ ସବୁ ମିଳିଯାଏ। ତୁ ଯଦି ମନରେ କିଛି ଖରାପ ଭାବନା ନେଇ ଏଠିକି ଆସିଥିବୁ, ତତେ ପ୍ରକାରାନ୍ତରେ ନିଶ୍ଚିନ୍ତ ମିଳିଯିବ। ବୋଲାନ୍ ଦେଖବା। ଆଉ ସାବଧାନ, ଯଦି ଭଲ ଭାବନା ନେଇ ମୋ ପାଖକୁ ଆସିଥିବୁ, ମୁଁ ଶେଷରେ ଶ୍ରେଷ୍ଠ ପ୍ରାପ୍ତି ସ୍ୱରୂପ ମୁଁ ତୋର ହେଇଯିବି। ତେଣୁ ତୁ ଏଠୁ କ'ଣ ନେବା ପାଇଁ ଚାହୁଁଛୁ? ସମସ୍ତଙ୍କ ଦୋଷ, ଦୁର୍ଗୁଣ, ପାପ ନେବା ପାଇଁ ଚାହୁଁଛୁ ନା ମୋତେ ପୁଣ୍ୟ ସ୍ୱରୂପ ଭଗବାନଙ୍କୁ ପ୍ରାପ୍ତି ହେବା ପାଇଁ ଚାହୁଁଛୁ? ତେଣୁ ସବୁ ଡିସିସନ୍ ତୋ ନିଜ ଉପରେ ରହିଲାରେ ଭକ୍ତ। ଭଗବାନ କହିଦେଲେ। ସୁଦାମା ସେଇଭଳିଆ ଭଗବାନଙ୍କୁ କହିଲା, ପ୍ରଭୁ, ଆପଣଙ୍କ ମାୟା ଟିକେ ଦେଖାନ୍ତେନି? ଭଗବାନ କହିଲେ, କାହିଁ ଦିନେ କହୁନୁ ତ ମୋ ସ୍ୱରୂପ ଦେଖିବା ପାଇଁ? ମୋ ସାଙ୍ଗରେ ବୁଲୁଛୁ, ଖାଉଛୁ, ପିଉଛୁ, ତୁ ଜାଣିଛୁ ମୁଁ ଅବିନାଶୀ ବ୍ରହ୍ମ ନା? ହଁ ପ୍ରଭୁ, ଜାଣିଛି, କିନ୍ତୁ ଆଉ ମାୟାକୁ ଟିକେ ଜାଣିଦେନେ। ମାୟାରେ ଜାଣିବାର ତୋର କ'ଣ ଆବଶ୍ୟକ ଅଛି? ଯୋଉ ଜିନିଷକୁ ଜାଣିଲେ ତୋର ମଙ୍ଗଳ ହିଁ ହବ ନାହିଁ, ସେ ଜିନିଷ ଜାଣିବାରେ କାହିଁକି ଏତେ ଉତ୍ସୁକତା? ମଣିଷ ସେଇ ପାଇଁ ନଷ୍ଟ ଜ୍ଞାନକୁ ସବୁବେଳେ କ'ଣ କରେ? ଜାଣିବା ପାଇଁ ଇଚ୍ଛା କରେ, କିନ୍ତୁ ଆତ୍ମଜ୍ଞାନକୁ, ସଦ୍ଜ୍ଞାନକୁ ପାଇବା ପାଇଁ ଇଚ୍ଛା କରେ। କାହିଁକି ନା ତାର ସ୍ଥିତି ସେହିପରି ଅଟେ, ତା ଇନ୍ଦ୍ରିୟମାନଙ୍କ ସ୍ଥିତି ସେଇ ସ୍ତରରେ ଥାଏ, ତାକୁ ଅସତ କଥା ଗୁଡ଼ିକ ସବୁ ଭଲ ଲାଗିବ। ଏଇଟା ତାର ଦୋଷ ନୁହେଁ, ଏ ହେଉଛି ତା ଇନ୍ଦ୍ରିୟମାନଙ୍କୁ କଣ୍ଟ୍ରୋଲ ନ କରିପାରିବାର ଦୋଷ। ଏବଂ ଧୀରେ ଧୀରେ କ'ଣ ହୁଏ ନା ଲଗାମ ବିହୀନ ଘୋଡ଼ା ଭଳି ଏ ଇନ୍ଦ୍ରିୟ ଗୁଡ଼ିକ ତାକୁ ନେଇ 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 ଏଭଳିଆ ଏକ ଜାଗାରେ ପହଞ୍ଚେଇ ଦିଅନ୍ତି, ସେ ସେଠୁ ଆଉ ବାହାରି ପାରେ ନାହିଁ। ଭଗବାନ କହୁଛନ୍ତି ତାଙ୍କ ଉପରେ ରୋକ ଲଗା। ଯଦି ଆଜି ଜାଣିପାରିଛୁ ତୋ ଦ୍ୱାରା କିଛି ଭୁଲ ହେଇଛି, ତାହେଲେ ଆତ୍ମସମୀକ୍ଷା କରେ ରାତିରେ, ସକାଳୁ ଆଉ ଯାହା ତାପରେ ପୁନରାବୃତ୍ତି ନ ହୁଏ। ଭଗବାନ କହିଲେ, ଭଗବାନଙ୍କୁ ହାତ ଯୋଡ଼ି ସୁଦାମା କହୁଛି, ପ୍ରଭୁ, ଆପଣଙ୍କ ମାୟା ଟିକେ ମୋତେ ଦେଖାନ୍ତୁ। ଭଗବାନ ବାର ବାର ମନା କରିବା ସତ୍ତ୍ୱେ ସୁଦାମା ଜିଦି ଧରିକିରି ରହିଛି। ଗୋମତୀ ନଦୀ ଘାଟରେ ହଁ ଭଗବାନ ବସିଛନ୍ତି, ସୁଦାମା ପାଦ ପ୍ରାନ୍ତରରେ ବସିଛି। ଭଗବାନ ଗାଧେଇ କହିଲେ, ଟିକେ ସୁଦାମା, ମୁଁ ଟିକେ ଗାଧେଇ ଯାଉଛି। ବନ୍ଧୁ, ଏତେ ଅବେଳାରେ କାହିଁ ଗାଧେଇ? ନା, ଟିକେ ଇଚ୍ଛା ହେଉଛି ଗାଧେଇବାର। ଭଗବାନ ଯାଇଛନ୍ତି ଗାଧେଇବା ପାଇଁ। ନଦୀରୁ ଏକ ପ୍ରକାଣ୍ଡ କାୟ ଢେଉ ଆସିଲା, ସୁଦାମାକୁ ନେଇକିରି ଚାଲିଗଲା। ନେଇକିରି ଏକ ଅଜ୍ଞାତ ଜାଗାରେ ନେଇ ଲଗେଇ ଦେଲା। ସାଙ୍ଗେ ସାଙ୍ଗେ ସୁଦାମା ବ୍ରାହ୍ମଣ ସେଠି ଲାଗି ସାରି ଅନେଇଲା ପରେ କିଛି ଲୋକ ଗୋଟେ ହାତୀରେ ସୁନା କଳସ ନେଇକିରି ଆସୁଛନ୍ତି। ଫୁଲମାଳ, ସୁନା କଳସ, ଚନ୍ଦନ, ରାଜମୁକୁଟ, ରାଜବସ୍ତ୍ର ଧରିକି ଚାରିଆଡ଼େ ବୁଲୁଛନ୍ତି। କାରଣ କ'ଣ ନା ସେ ଦେଶର ରାଜା ମରିଯାଇଛନ୍ତି। ତେଣୁ ହାତୀ ଯାହା ମୁଣ୍ଡରେ ଢାଳିବ ସୁନା କଳସ, ସେଇ ବ୍ୟକ୍ତିଟି ହିଁ ରାଜା ହବ। ତେଣୁ ହାତୀ ଆସିଲା, ତତ୍କ୍ଷଣାତ ସୁଦାମା ମୁଣ୍ଡରେ ସୁନା କଳସ ଢାଳି ଦେଲା। ହେଲା।
ଯିଏ ଦରିଦ୍ର ବ୍ରାହ୍ମଣ ମୁଠାଏ ଅନ୍ନ ପାଉନଥିଲା, ସୁନା କଳସ ଢାଳି ଦେଲା ପରେ ପାଟ ମଠା ଯୋଡ଼ ସବୁ କିଛି ତାକୁ ପିନ୍ଧେଇ ଦେଇ, ଗାଧେଇ ଚନ୍ଦନ ଅଗୁରୁ ହଳଦୀ ପାଣିରେ ଗାଧେଇ ଦେଇ, ତୀର୍ଥ ଜଳରେ ଗାଧେଇ ଦେଇ, ହଁ, ସେଠୁ କ'ଣ କଲେ? ସୁଦାମାକୁ ସବୁ ବସ୍ତ୍ର ମୁକୁଟ ପିନ୍ଧେଇ ଦେଇ ହାତୀ ଉପରେ। ସୁଦାମା ଜାଣିପାରୁନି କ'ଣ ଇଏ ହଉଛି। ହଁ, ସୁଦାମା ଭାରି ଖୁସି। ଆରେ 3 ଦିନରେ ଖାଇବା ପାଇଁ ମିଳୁନଥିଲା, ଆଜି ଏତେ ରାଜକୀୟ ଢାଞ୍ଚା। ସୁଦାମା ବସିକିରି ଗଲାବେଳେ ପୁଣି ଆଣିକିରି ଗୋଟେ ରାଣୀକି ଦେଲେ, କହିଲେ ଇଏ ରାଣୀ ବି ତୁମର, ଅପରୂପ ଲାବଣ୍ୟମୟୀ ରାଣୀ। ହଁ, ଚିନ୍ତା କଲା ସୁଦାମା ତା ଭିତରେ ଧୀରେ ଧୀରେ ମାୟା ବା କ'ଣ ଜାଣିବା ପାଇଁ ଇଚ୍ଛା କରିଛି। ମାୟାକୁ ଭଲକିରି ଜାଣେ, ଭଲକିରି ପଶିଯା, ଆଉ ଭଗବାନ ଯେମିତି ମନେ ତୋର ନ ପଡ଼ନ୍ତି। ସେଇପାଇଁ ଭଗବାନ ମଣିଷକୁ ବହୁତ ସୁଖ ଦେଇଥାନ୍ତି, ସୁଖ ପ୍ରତିବଦଳରେ ଯେପରି ମତେ ଭୁଲି ଯାଉ, ମତେ ଭୁଲି ଯାଉ। ଏଇଟା ଭଗବାନଙ୍କ କର୍ମ ନୁହେଁ, ଏଇଟା ମାୟାର କର୍ମ। ମାୟା ଆଣି ବିଭିନ୍ନ ଫରଫନ୍ଦ ଭିତରେ ପୂରେଇ ଦିଏ। ଏତେ ପଇସା ଲାଭ ହବ ଯେ ରାତି 2ଟା 3ଟା ପର୍ଯ୍ୟନ୍ତ କାମ କରୁଥିବ, ତାର ଆଉ ମନେ ନଥିବ ଭଗବାନଙ୍କ କଥା। ଆଉ ଏତେ ତାକୁ ସୌନ୍ଦର୍ଯ୍ୟମୟୀ ପତ୍ନୀ ଦେଇଦେବେ ଯେ ସିଏ ଆଉ ତା ପାଖକୁ ବାହାରି ପାରୁଥିବ ନା ଭଗବାନଙ୍କୁ ଆଉ ଡାକିବ। ଏତେ ଭଲ ପୁଅ ଦେଇଦେବେ ଯେ ତାର ଭିତରେ ସେ ବାନ୍ଧି ହେଇ ରହିଥିବ। ତେଣୁ ଭକ୍ତ ଜଗତର ସବୁ ଅମଙ୍ଗଳକୁ ମଙ୍ଗଳ ବୋଲିକିରି ଭାବେ। ଶଙ୍କର ଭଗବାନ ସବୁ ଅମଙ୍ଗଳ ବସ୍ତୁକୁ ମଙ୍ଗଳମୟ ବୋଲି ଭାବିଛନ୍ତି, ଭାବିନାହାନ୍ତି? ସାପ ନା ରାତିରେ ନବା ପାପ, କିନ୍ତୁ 24 ଘଣ୍ଟା ସେଇ ସାପକୁ ବେକରେ ଗୁଡ଼େଇ ହେଇକିରି ସେ ରୁହନ୍ତି। ମଶାଣିର ପାଉଁଶକୁ ଯଦି ତମେ ଆଣି କହିବ ଭାଇ ଟିକେ ମଶାଣି ପାଉଁଶ ନେଲ, କହିଲେ ଇରେ ବାପ ଇଏ ତାନ୍ତ୍ରିକ, ଦୌଡ଼ିବେ ଲୋକ, ଗାଧେଇ ପଡ଼ନ୍ତି ନେଇକିରି, କାଳେ ଭୂତ ଆମ ଦେହରେ ପଶିଗଲା। ହଁ, କିନ୍ତୁ ସେ ସଦା ସର୍ବଦା ସେ ମଲା ପାଉଁଶ ଗୁଡ଼ାକୁ ଆଣି ଦେହରେ ବୋଳି ହେ। ଯେତେକ ଅବାଗିଆ ଫୁଲ, ଦୁଦୁରା, ଗଇସ, ବିଷ ଫୁଲ ଗୁଡ଼ାକୁ ସବୁ ଆଣି ମୁଣ୍ଡ ଉପରେ ଥୋଇବେ। ଏବଂ ସବୁଠାରୁ ବଡ଼ କଦର୍ଯ୍ୟ କଥା ହେଲା ଗୋଟେ ହଡ଼ା ବଳଦ ଉପରେ ସେ ବୁଲିବେ। ସବୁ ବେକାରିଆ ଜିନିଷ, ଯାହାକୁ ସଂସାରରେ ଲୋକ ଘୃଣା କରନ୍ତି। ହଡ଼ା ବଳଦ କିଏ ରଖିବ? ସବୁ ଭଲ ବଳଦ ରଖନ୍ତି, ହଡ଼ା ବଳଦ କିଏ ରଖେ? ସେ ତାଙ୍କର ସେ ହଡ଼ା ବଳଦଟି ବନ୍ଧା ହେଇଛି ହେଲା। ସବୁବେଳେ ଡିଷ୍ଟର୍ବ। ନିଜର ହେଉଛି ସାପକୁ, ହଁ, ପୁଅର ହେଲା ମୟୂର, ପୁଣି ଆଉ ଗୋଟା ପୁଅର ମୂଷା। ହଁ, ସାପ 24 ଘଣ୍ଟା ସବୁବେଳେ ମୂଷା ଆଡ଼କୁ ଅନେଇଛି ଖାଇବ ବୋଲି। ହଁ, ମୟୂର ଅନେଇଛି ସାପ ଆଡ଼କୁ, ତାକୁ ତା ଜିଭରୁ ପାଣି ଗଳୁଛି, ତାକୁ କେମିତି କୋଉଦିନ ମୁଁ ଜଳଖିଆ କରିବି। ହେଲା କି? ଏପଟରେ ବାଘ ଅନେଇଛି, ହଁ, ମାଙ୍କର ସିଂହ ସିଏ ଅନେଇଛି, ହଁ, ବଳଦଟାକୁ ଜଳଖିଆ କରିବି। ସମସ୍ତେ ସମସ୍ତଙ୍କୁ ଜଳଖିଆ କରିବା ପାଇଁ ଅନେଇଛନ୍ତି। ଘରେ ପୁଣି 2ଟା ଭାର୍ଯ୍ୟା, ଜଣେ କଥା ମାନୁଛି, ଆଉ ଗୋଟେ ଭାରି ଉର୍ଦଣ୍ଡ। ସେ କାହା କଥା ମାନେ କେତେବେଳେ ହିଁ ହସିଲାଣି ତ କାହାକୁ ଖଣ୍ଡା ନେଲାଣି ଗୋଡ଼େଇ ମାରି ଖାଇବ, କାହା ବେକକୁ ମୋଡ଼ି ଦେଲାଣି, ଛିଣ୍ଡେଇ ଦେଲାଣି ତ କାହା ରକ୍ତ ପିଇଲାଣି। ଏଇଭଳିଆ ଲୋକ, ଏଇଭଳିଆ ଭିତରେ ସିଏ ପୁଣି ଭଗବାନଙ୍କ ଭଜନ କରୁଛନ୍ତି ବସିକି। ଆଖି ଅଧା ହେଇଛି, ଆଖି କୋଉଠି ଅଛି ନା ପରମ ବ୍ରହ୍ମଙ୍କ ଉପରେ ଲୀନ ଅଛି। କିନ୍ତୁ ଆମେ ହତଭାଗା କହୁ ସେ ଗଞ୍ଜେଇ ଖାଇବାରୁ ଡୋଳଉଛନ୍ତି। ନା, ସେ ଠିକ୍ ଅଛି, କାରଣ ଯଦି ଗଞ୍ଜେଇ ଖାଆନ୍ତା ଏଭଳିଆ ପରିସ୍ଥିତିରେ ବଞ୍ଚିବା ଭାରି କଷ୍ଟ ହେଲା। ତାକୁ ନିଶା ଲାଗିଛି ସତ, କୋଉ ନିଶା ନା ପରମ ବ୍ରହ୍ମଙ୍କ ନିଶା ଲାଗିଯାଇଛି, ସେଇ ନିଶାରେ ସେ ମତୁଆଲା ଅଛି। ଏମିତି ନିଶାରେ ମତୁଆଲା ଅଛି ଯେ ସଂସାରରେ ଏତେ ବାଦ ବିସମ୍ବାଦ ଭିତରେ ମଧ୍ୟ ସେ ସ୍ଥିର ରହି ଭଜନ କରିପାରୁଛନ୍। ହେଲା, ନହେଲେ ଆମେ ଯଦି ହେଇଥାନ୍ତେ ଆମେ ମୁଣ୍ଡ ଫୁଣ୍ଡ ବାଡ଼େଇ କୋଉଠି ରସି ଲଗେଇକିରି କି ବିଷ ଖାଇକିରି ଯାଇସାରନ୍ତେନି। କିନ୍ତୁ ସେ ସ୍ଥିର ଅଛନ୍ତି। କାହିଁକି ନା ସେ ଜାଣିଛନ୍ତି ଏ ଯୋଉ ପ୍ରପଞ୍ଚ ଗୁଡ଼ିକ ଘଟୁଛି ଏଗୁଡ଼ିକ ହିଁ ମାୟା ଅଟେ। ବୋଲାନ୍ ଦେଖବା, ହଁ, କହିଲେ ଏସବୁ ମାୟା ଅଟେ। ମାୟା କିପରି ତରିବ ନା ଯଦି ଭାବକୁ ଲଗେଇଦବ ଭାବଗ୍ରାହୀଙ୍କ ପାଖରେ। ମୋର ଭାବ ବିନୋଦିଆ ସେହି ରେ ତା ବିନେ କେ ମୋର ନାହିଁ, ମୋର ଭାବ ବିନୋଦିଆ ସେହି ରେ ତାର ବିନେ କେ ମୋର ନାହିଁ। ନା ଅଟେ ତାର ପରା ଶ୍ରୀ ମଧୁସୂଦନ, ନା ଅଟେ ତାର ପରା ଘର ଅଟେ ତାର ପରା ଗୋପ ବୃନ୍ଦାବନ, ଘର ଅଟେ ତାର ପରା ତାର ପ୍ରେମରେ ବାଉଳା ମୁହିରେ ମୋର ଭାବ ବିନୋଦିଆ ସେହି, ପ୍ରେମରେ ବାଉଳା।
ମୁହିଁ ରେ ମୋର ଭାବ ବିନୋଦିଆ, ତା ବିନେ କେ ମୋର ନାହିଁ ରେ ମୋର ଭାବ ବିନୋଦିଆ, ତା ବିନେ କେ ମୋର ନାହିଁ ରେ ମୋର ଭାବ ବିନୋଦିଆ। ଶଙ୍କର ଭଗବାନ ଆନନ୍ଦରେ କ'ଣ ହେଲେ ନା ଭାବ ବିନୋଦିଆ ଠାରେ ଭାବ ଲଗେଇ ଦେଇ ଇଏ ସଂସାରର ଜଞ୍ଜାଳକୁ ଭୁଲିବାକୁ ଲାଗିଲେ। ସିଏ ଚାହିଁଥିଲେ କ'ଣ ତାଙ୍କ ଐଶୀ ଶକ୍ତି ସମ୍ପନ୍ନ ହେଇ ଏ ସବୁ ସମାଧାନ କରିଦେଇ ନଥାନ୍ତେ? ଜାଣିଥିଲେ ଶଙ୍କର ଏସବୁ ଭଗବାନଙ୍କ ଦିଆ ଦାନ, ଆ ଭିତରେ ମୁଣ୍ଡ ଖେଳେଇବା ଠିକ ହବ ନାହିଁ। ଆତ୍ମଦେବ ମୁଣ୍ଡ ଖେଳେଇବା ପାଇଁ ଲାଗିଲା, ମନା କଲେ, ତୋର ପୁଅ ନାହିଁ, ତୁ ଠିକରେ ଯା ଭଗବାନଙ୍କୁ ଭଜନ କରି। ନା ମୋର ଦରକାର। ଦେଇଦେଲେ ଗୋଟେ ପୁଅ ଧୁନ୍ଧୁକାରୀ। କ'ଣ ହେଲା? ତା ଫଳରେ ମା ମଲା, ସମସ୍ତେ ମଲେ, ଅନ୍ୟାୟ କାର୍ଯ୍ୟ ହେଲା, କୂଳ ଅପବିତ୍ର ହେଲା। ଶେଷରେ ଆତ୍ମଦେବ ଯାଇକିରି କ'ଣ କଲେ ନା ଜଙ୍ଗଲରେ ପ୍ରାଣତ୍ୟାଗ କଲେ। ଦେଖନ୍ତୁ, ଏଭଳିଆ ପୁଅ ମନା କରୁଥିଲେ, ଇଏ ମଧ୍ୟ ସେଇଭଳି। କିଏ ସେ ନା ଭଗବାନ ଶଙ୍କର। ଚାହିଁଲେ ଭଗବାନଙ୍କ ଦିଆ ବସ୍ତୁକୁ, ଭଗବାନଙ୍କ ଦ୍ୱାରା ରଚା ଯାଇଥିବା ସଂସାରକୁ ମୁଁ ବଦଳେଇବା ଠିକ ହବ ନାହିଁ। କିନ୍ତୁ ଆମ ମନରେ ଆଶା ଅଛି, କେଉଁ ଗୁଣିଆ ଟୁଣିଆ ପାଖକୁ ଗଲେ ଆମ ପୁଅଟା ପରିବର୍ତ୍ତନ ହେଇଯିବ, ସ୍ତ୍ରୀଟା ପରିବର୍ତ୍ତନ ହେଇଯିବ। ହବନି। କାହିଁକି ନା ଯୋଉ ଭଳିଆ ଯିଏ ଆସିଛି, ଯୋଉ ଭାବ ନେଇ, ଯୋଉ କର୍ମ ନେଇ, ସେ କେବଳ ସେଇଭଳିଆ ହିଁ ହବ। କୁଆ ପାଖରେ କୋଇଲିର ସ୍ୱର ଶୁଭାଯିବ ନାହିଁ। ଘୁଷୁଡ଼ିକି ଯେତେ ଗାଧେଇ ଦେଲେ ଗାଈ ହବ ନାହିଁ। ଆଉ ଯଦି ମଣିଷର ପରିବର୍ତ୍ତନ ହେବାର ଶକ୍ତି ଅଛି, ଯଦି ତା ଭିତରୁ ସେ ଜାଣିପାରିଲା ମୁଁ ଏସବୁ କର୍ମ କରିବା ଦ୍ୱାରା ମୋର କ୍ଷତି ହେଉଛି, ଅନ୍ୟମାନଙ୍କର କ୍ଷତି ହେଉଛି, ପରମାତ୍ମାଙ୍କୁ ଭଲ ଲାଗୁନି, ତାହେଲେ ସେ ବ୍ୟକ୍ତି ପରିବର୍ତ୍ତନ ହେଇପାରିବ। ଯଦି ସେ ବ୍ୟକ୍ତି ନିଜର ଭୁଲକୁ ଜାଣିପାରିଲା ନାହିଁ, ଭଗବାନ କହୁଛନ୍ତି ହଜାରେ ବ୍ରହ୍ମା ମରିକିରି ଜନ୍ମ ହେଲେ ବି ତାର ପରିବର୍ତ୍ତନ କେବେ ହେବ ନାହିଁ। ବୋଲାନ ଏକବାର। ଯଦି ମୋ ଠାରେ ଭାବ ନ ଲଗେଇଛି, ଭଗବାନ କହୁଛନ୍ତି ମୁଁ ହିଁ ସବୁ ଶିଖେଇ ଦିଏ, ଆଉ ଶିଖେଇଲା ବାଲା ଇଏ ଦୁନିଆରେ କେହି ନାହିଁ, ଆଉ ସମସ୍ତେ ନଷ୍ଟ କଲା ବାଲା, ମୁଁ କେବଳ ଶିଖାଏ। କିନ୍ତୁ କେମିତି ଶୁଣିବୁ? ତୁ ଯଦି ଗହଳି ଭିତରେ ପଶି ଲୋକଙ୍କ କଥାକୁ କାନ ଦେଇଛୁ, ଧୀର ସ୍ୱରରେ କହୁଥିବା ବୁଢ଼ୀ ମା କି ବୁଢ଼ୀ ବାପାର କଥା ତତେ କ'ଣ ଶୁଭାଯିବ? ଭଗବାନ କହୁଛନ୍ତି ସେଇଭଳିଆ ମୁଁ ପୁରୁଣା ଅଟେ, ସନାତନ ଅଟେ, ମୁଁ ବହୁତ ପୁରୁଣା କାଳିଆ ଲୋକ, ମୋ ବଚନ ଭାରି ସରୁ, ଧୀରେ ଧୀରେ କହେ, ମୁଁ ଏତେ ବଡ଼ ପାଟି ଚିଲେଇ କିଛି କହେ ନାହିଁ। କେମିତି କହେ ନା ହୃଦୟ ଭିତରୁ କହେ। ଯଦି ତୁ ସିନା ନିଶବ୍ଦ ଥିବୁ, ଅନ୍ୟ କାହାରି କଥା ନ ଶୁଣୁଥିବୁ, ମୋ କଥା ଶୁଣିବୁ। ଆଉ ଯଦି ଲୋକ ଥିବେ ଗହଳି ଭିତରେ, ଆମେ ଫୁସଫୁସ କରି କହୁଥିବା, ଆମକୁ ଏଠି ବଡ଼ ପାଟିରେ କହୁନୁ, କହନ୍ତିନି। କିନ୍ତୁ ଭଗବାନ କହୁଛନ୍ତି ତୁ କେବେ ବି ମୋ କଥା ଶୁଣିପାରିବୁ। ଆଉ ଯଦି ତୁ ବାହାରର କଥା ନ ଶୁଣିବୁ ଯୋଉଦିନ ଠାରୁ ମୁଁ ତତେ କହିବା ଆରମ୍ଭ କରିବି ସେଇଦିନ ଠାରୁ, ଆଉ ଯଦି ମୋ କଥା ତୁ ଶୁଣିଦେଲୁ, ତାହେଲେ ତୋର ସବୁ ଦୁର୍ଗତି ଖଣ୍ଡନ ହେଇଯିବ। ବୋଲାନ ଏକବାର ହେଲା। ତେଣୁ ଭଗବାନ କହିଲେ ମନମନା ଭବ ମଦ ଭକ୍ତୋ, କହିଲେ ମୋ ଠାରେ ମନ ଦିଏ, ମୋ ଭକ୍ତ ହ, ତୁ ଆଉ କାହାରି ଭକ୍ତ ହନି, କୋଉ ବାବା ମାତା ଗୁଣି ଗାରିଡି ଭକ୍ତ ହନି, ମଦ ଭକ୍ତ। ମଦ ଭକ୍ତ କାହିଁକି କହିଲେ ନା ମୋ ବ୍ୟତୀତ ରକ୍ଷାକର୍ତ୍ତା ଏ ଦୁନିଆରେ ଆଉ କେହି ନାହିଁ। ଆଉ ମୋ ଠାରେ ମନ ନିବେଶ କରେ। କାହିଁକି କହିଲେ ନା ତୁ ଆଉ ଯାହା ପାଖରେ ମନ ନିବେଶ କରିବୁ ତାରି ଭାବ ତୋ ଭିତରେ ସଂକ୍ରମିତ ହବ। ଯଦି ଚୋର ସାଙ୍ଗରେ ଭାବ ଲଗେଇବୁ ଚୋର ଭଳିଆ ହବୁ। କହିଲେ ମନ୍ମନା ଭବ, ମୁଁ ହେଉଛି ନିଶ୍ଚଳ, ନିରପରାଧୀ, ନିରହଙ୍କାରୀ ଏବଂ ନିର୍ମଳ ଅଟେ। ଆଉ ମୋ ଠାରୁ ଆଉ କେହି ଦ୍ୱିତୀୟ ନିର୍ମଳ ବ୍ୟକ୍ତି ନାହିଁ। ଯାହାକୁ ଦେଖିବୁ ତାହା ଦୋଷଯୁକ୍ତ। ଦୋଷଯୁକ୍ତ ନୁହେଁ? କହୁ କ୍ଷୀର ଏକ ଅମୃତ ବସ୍ତୁ ଅଟେ, ଦେଖିଲା ବେଳକୁ ବାଛୁରୀ ପିଇକିରି ଅଇଁଠା କରିସାରିଲାଣି, କରିନି? ସବୁଥିରେ କିଛି କିଛି ଦୋଷ ଅଛି। ହଁ, ତୁ କହିବୁ ଗଙ୍ଗା ଜଳ ପବିତ୍ର ଅଟେ, ତା ଭିତରେ ବା କେତେ ମାଛ କଙ୍କଡ଼ା ଅଛନ୍ତି, ନାହାନ୍ତି? ନାହାନ୍ତି? ଯାହା ଯାହା ଜଗତରେ ଦେଖିବୁ ତା ଭିତରେ କିଛି ଗୁଣ ଆଉ କିଛି ଦୋଷ ଥିବ, ଭଲ କିଛି ଥିବ, ମନ୍ଦ ବି କିଛି। କିନ୍ତୁ ସବୁଠାରୁ ମୁଁ ଏପରି ଯାହା ଭିତରେ ମୋ ଭିତରେ ମନ୍ଦ ହିଁ ନାହିଁ, ଖାଲି ଭଲ ହିଁ ଅଛି।
କେବଳ ଏକମାତ୍ର ମୁଁ। ଭଗବାନ କହିଲେ ଏକମାତ୍ର ମୁଁ, ସେଇ ପାଇଁ ତୁ ମୋ ଠାରେ ମନ ଲଗା, ତୁ ଆଉ କାହାଠାରେ ମନ ଲଗା ନାହିଁ। ଆଉ ମଦ ଭକ୍ତ ମୋ ଭକ୍ତ ହ, ଆଉ କାହାରି ଭକ୍ତ ହନି, କାରଣ ତତେ କୃପା କରିଲା ଭଳିଆ ଶକ୍ତି ଆଉ କାହା ପାଖରେ ନାହିଁ। ଆଉ କଣ କହିଲେ? ମଦଯାଜି, ମୋତେ କେବଳ ପୂଜନ କରେ। ଯାହାକୁ ତୁ ପାଣି ଟିକେ ଦଉଛୁ, ଭାବେ ମୁଁ ପରମାତ୍ମାକୁ ଜଳ ଟିକେ ଅର୍ପଣ କରୁଛି। ଯଦି ଏଇ ଭାବନା ରଖି ତୁ ସଂସାରରେ କାହାକୁ କିଛି ଦେଇଛୁ, ସେବା କରିଛୁ, ତାହେଲେ ମୁକ୍ତି ଅବ୍ୟସମ୍ଭାବୀ। ଯଦି ବନ୍ଧନ ରଖି ଦେଇଛୁ, ଆକୁ ଖାଇବା ପାଇଁ ଦବା ଦ୍ୱାରା ମୋର ସମ୍ମାନ ଚାରିଆଡ଼େ ବଢ଼ିବ, ଫଟୋ ଉଠେଇ ଛାଡ଼ୁଛୁ, କିମ୍ବା ପ୍ରତିପତ୍ତି ପାଇଁ କିମ୍ବା ନିଜର ନାଁ ବଢ଼େଇବା ପାଇଁ ଏସବୁ କାମ କରୁଥାଉ, ଭଗବାନ କହୁଛନ୍ତି ତାହେଲେ ତୁ ଠକି ଯିବୁ। ଯଦି କିଛି ବି କାହାକୁ ଦଉଥାଉ, ଶ୍ରଦ୍ଧା ମନରେ ଦବୁ ଏବଂ ଦବା ପରିବର୍ତ୍ତେ ତତେ ଆଉ କିଛି ମିଳିବ ଏକଥା ଜମାରୁ ଭାବିବୁ ନାହିଁ। ଯଦି ଭାବିକିରି ଦେଇଛୁ, ତାହେଲେ ସେ ଦାନ ତୋର ନିଷ୍ଫଳ ହିଁ ଚାଲି ଯିବ। ମଦ ଭକ୍ତ ମଜ୍ଜାଜି ମାମ ନମସ୍କୁରୁ, କେବଳ ମତେ ହିଁ ସମସ୍ତଙ୍କ ଭିତରେ ଅଛି ବୋଲି ଭାବି ପ୍ରଣାମ କରିବୁ। ଯାହାକୁ ତୁ ପ୍ରଣାମ କରୁଛୁ, ମୁଁ ତା ଭିତରେ ଅଛି ବୋଲି ଭାବି ପ୍ରଣାମ କରିବୁ। ଯଦି ଆଠାରୁ ବ୍ୟତିକ୍ରମ ହେଲା, ତୁ ପ୍ରଣାମ କଲୁ କୋଉ ଜ୍ଞାନରେ? ବ୍ୟକ୍ତି ଜ୍ଞାନରେ, ତାହେଲେ ତାର ସବୁ ଗୁଣ ତୋ ଭିତରେ ସଂକ୍ରମିତ ହବ। ବୋଲାନ୍ ଦେଖବା, ଆମେ ଯାହାକୁ ବି ପ୍ରଣାମ କରିବା, ଆମେ କାହିଁକି ଜୟ ଜଗନ୍ନାଥ ହରି ବୋଲ, କାହିଁକି ଭଗବାନଙ୍କ ପବିତ୍ର ନାଁ ନଉଛେ? ଆମେ ତା ଭିତରେ ପରମାତ୍ମାକୁ ଭାବି ପ୍ରଣାମ କରିବା ଦରକାର। କହିନାହାନ୍ତି ସିୟା ରାମ ମାୟା ସବ ଜଗ ଜାନି କରଉ ପ୍ରଣାମ ଜୋରି ଯୁଗ ପାନି। ବୋଲ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ବୋଲନ୍ ଦେଖବା, ଯାହାକୁ ଆମେ ପ୍ରଣାମ କରୁଛେ, ନନାକୁ ପ୍ରଣାମ କରୁଛେ କାହିଁକି? ଭଗବାନଙ୍କ ଯୋଗୁରୁ, ବ୍ୟକ୍ତିଗତ ଭାବରେ ନୁହେଁ। କାରଣ ଭଗବାନଙ୍କ ସେବା କରୁଛନ୍ତି ବୋଲି ସିଏ ଆମର ପ୍ରଣମ୍ୟ ଅଟନ୍ତି। ବାପାକୁ କାହିଁ ଆମେ ପ୍ରଣାମ କରୁଛୁ? ଆମକୁ ଜନ୍ମ ଦେଇଛନ୍ତି ଭଗବାନ ସ୍ୱରୂପ ବୋଲି ଆମେ ତାକୁ ପ୍ରଣାମ କରୁଛୁ। ଭଗବାନ କହିଲେ ଯୋଉଦିନ ଏ ଭାବନା ଛାଡ଼ି ତୁମେ କାହାକୁ ପ୍ରଣାମ କର, ତାହେଲେ ନିଶ୍ଚିନ୍ତ ନର୍କ ଗତି ହବ। ମାଂ ନମସ୍କୁରୁ, ଭଗବାନ କହୁଛନ୍ତି ମୋତେ ପ୍ରତ୍ୟେକ ଭୂତରେ ଅଛି ବୋଲି, ମୁଁ ପ୍ରତ୍ୟେକ ଶରୀର ଭିତରେ ଅଛି ବୋଲି ଚିନ୍ତା କର। କଲେ କଣ ହବ ନା ପାପମୟ ସମ୍ପର୍କ ଆଉ ଲାଗିବ ନାହିଁ। ସବୁବେଳେ ଭିତରେ ଚେତନା ଜାଗ୍ରତ ହବ, ମୁଁ ଯାହାକୁ ଖରାପ ଦୃଷ୍ଟିରେ ବି ଅନଉଛି, ଇଏ ନିଶ୍ଚିନ୍ତ ଭଗବାନ ଆ ଭିତରେ ଅଛନ୍ତି, ଇଏ ସବୁ ଜାଣି ଦେବେ। ଭଗବାନ କହୁଛନ୍ତି ଦେଖ, ନିର୍ମଳ ହବାର ଏ ଶ୍ରେଷ୍ଠ ବିଧାନ। ତମେ କଣ କହୁଛ, ଯୋଗ କରିବ, ପ୍ରାଣାୟାମ କରିବ, କୋଉଠି ଯଜ୍ଞ କରିବ, ପୂଜା ଆରାଧନା କରିବ, ରେ ମୂର୍ଖ, କିଛି କରିପାରିବନି। ଏଇ ଗୋଟିଏ ପଦ କଥା କର, ତମ ଜୀବନ ବଦଳି ଯିବ। ହେଲେ ମାମ ନମସ୍କୁରୁ, ମୋତେ ପ୍ରଣାମ କର, ସର୍ବଭୂତରେ ମୁଁ ଅଛି ବୋଲି। ତମେ କାହାକୁ ଡରିକିରି କାହାକୁ ପ୍ରଣାମ କରନି, କିଏ ମହାନ ବୋଲି ଭାବି ପ୍ରଣାମ କରନି। କେମିତି ପ୍ରଣାମ କରିବ ତମେ? ନା ଭଗବାନ ଆଙ୍କ ଭିତରେ ଅଛନ୍ତି ବୋଲି ଆମେ ସେଇ ପାଇଁ ପ୍ରଣାମ କରୁଛୁ। ହେଲା କି ପ୍ରଣାମର ଯୋଗ୍ୟ କିଏ? ନା ପରମାତ୍ମା ହିଁ ପ୍ରଣାମର ଯୋଗ୍ୟ। ହେଲା ପ୍ରଣାମ ନମମ ଅର୍ଥ ନମସ୍କାର ଅର୍ଥ ନ ମମ, ମୋର କିଛି ନାହିଁ, ମୁଁ କିଛି ନୁହେଁ। ସବୁବେଳେ ସଦା ନମ୍ରତା ଭାବରେ ପ୍ରଣାମ କର ଏବଂ ତାହା ଈଶ୍ୱରଙ୍କୁ ଯାଉଛି ବୋଲି ଜାଣ। ସର୍ବଦେବ ନମସ୍କାରମ କେଶବଂ ପ୍ରତିଗଚ୍ଛତି। ହେଲା ଭଗବାନ କହିଲେ ଏସବୁ କରିବା ଦ୍ୱାରା ତମର କଣ ହବ ଅର୍ଜୁନ? କହିଲେ ମମ ବୈଶ୍ୟସି ଯୁକ୍ତୈବ ମାମେ ବୈଶ୍ୟସି ଯୁକ୍ତୈବ ମାତ୍ମାନಂ ମତ୍ପରାୟଣ। ଧୀରେ ଧୀରେ ତମ ଚିତ୍ତ ବୃତ୍ତି ମନ ସବୁ କିଛି ମୋ ଭିତରେ ପ୍ରବେଶ କରିବାକୁ ଲାଗିବ, ମୁଁ ମଧ୍ୟ ତମ ଅନ୍ତରରେ ପ୍ରବେଶ କରି ଯାଇଥିବି। ହେଲା ଉଭୟ ଉଭୟକୁ ଆକର୍ଷଣ ହିଁ ହବ। ଉଭୟ ଲୁହା ଯେତିକି ଆକର୍ଷଣ ଚୁମ୍ବକକୁ କରିବ, ଚୁମ୍ବକ ସେତିକି ବି ଆକର୍ଷିତ ହେଇକିରି ଲୁହା ପାଖକୁ ଯିବ। ଯଦି ଉଭୟଙ୍କର ଆକର୍ଷିକା ଶକ୍ତି ନାହିଁ, ତାହେଲେ ନଷ୍ଟ ହେଇଯିବ ସବୁ କିଛି। ଜଣେ ସଜ୍ଜନ ଗୁରୁଦେବଙ୍କୁ ପ୍ରଶ୍ନ କଲେ, ଗୁରୁଦେବ, ମୁଁ ସବୁକିଛି ପୁଣ୍ୟ କରୁଛି, ଯଜ୍ଞ କରୁଛି, ପୂଜା କରୁଛି, ଆରାଧନା କରୁଛି, ଚନ୍ଦନ ଲଗାଉଛି, ନାମାବଳୀ ବେକରେ ପକଉଛି, କିନ୍ତୁ ମୋ ଭିତରେ ମୁଁ ଭଗବାନଙ୍କୁ କିଛି ଜାଣିପାରୁ ନାହିଁ। ଆଜି ପର୍ଯ୍ୟନ୍ତ ଭଗବାନ କ'ଣ ମୁଁ ଆଜି ପର୍ଯ୍ୟନ୍ତ ବି ଜାଣିପାରିଲି ନାହିଁ। ଆଜି ବି ମୁଁ ସାଂସାରିକ ଟିକେ କ୍ଷତି ହେଇଗଲା ବେଳକୁ କାନ୍ଦୁଛି, ଆଖିରୁ ଲୁହ ଗଡ଼େଇ। ଭଗବାନଙ୍କୁ ପାଇକିରି ବି ମୁଁ ଆଜି ପର୍ଯ୍ୟନ୍ତ ମୁଣ୍ଡ ବାଡ଼େଇ କାନ୍ଦୁଛି। କିଏ ମରିଗଲେ, ଆଉ କାହାର କ'ଣ ଟିକେ କିଏ କହିଦେଲେ, ଆଜି ତା କଥା ବି ମୁଁ ଆଜି ବି ଭାବୁଛି। ମୋର ସଂସାରରେ ଆପଣଙ୍କ କଥା କେବେ ମନେ ପଡ଼ୁନି। ମୋତେ ଯେଉଁ ଲୋକମାନେ ଆଘାତ ଦେଇଛନ୍ତି, ମୁଁ ସେମାନଙ୍କ କଥା ସବୁବେଳେ ଭାବୁଛି। ମୋତେ କୁହନ୍ତୁ ପ୍ରଭୁ, ମୁଁ ଆଜି ପର୍ଯ୍ୟନ୍ତ ଏତେ ପୂଜା କରି ଆରାଧନା କରି କେମିତି ଭଗବାନଙ୍କୁ ହିଁ ଜାଣିପାରିଲିନି? ଗୁରୁଦେବ କହିଲେ, ଠିକ୍ ଅଛି ବାପା, କାଲି ଆର ଉତ୍ତର ମୁଁ ତତେ ଦେଇ, ତତେ କିନ୍ତୁ 3 ଦିନ ଉପାସ କରିବା ପାଇଁ ପଡ଼ିବ। 3 ଦିନ ଉପାସ କରିସାରିଲା ପରେ ମୁଁ ଯେତେବେଳେ ତତେ କହିବି ତୁ ଅନ୍ନ ଗ୍ରହଣ କରେ, ସେତେବେଳେ କରିବୁ, କିନ୍ତୁ ସାବଧାନ, ତୁ ଅନ୍ନ ଯେପରି ଗ୍ରହଣ କରି ନଥିବୁ। 3 ଦିନ ପର୍ଯ୍ୟନ୍ତ ଗୁରୁଦେବଙ୍କ କଥା ମାନିଲେ, କାରଣ ଭଗବାନଙ୍କୁ ଜାଣିପାରିବେ, ବୁଝିପାରିବେ ଭଗବାନ କ'ଣ, କାହିଁକି ଭଗବାନ ମିଳୁନାହାନ୍ତି, ଏସବୁ କଥା କହିଲା ବେଳେ 3 ଦିନ ଅତିକ୍ରାନ୍ତ ହେଇଯାଇଥିଲା। 3 ଦିନ ଅତିକ୍ରାନ୍ତ ହେଇଯାଇଛି, ଖାଇନାହାନ୍ତି, ଜଳ ଟିକେ ନେଇନାହାନ୍ତି, ଅନ୍ନ ଟିକେ ଖାଇନାହାନ୍ତି। ଯାଇ ପହଞ୍ଚିଗଲେ ଗୁରୁଦେବଙ୍କ ସାମ୍ନାରେ। ଭାବିଥିଲେ ଆଜି ଗଲେ ଗୁରୁଦେବ ପୁଳାଏ ପୁଳାଏ ଖାଇବା ପାଇଁ ଦେବେ ଏବଂ ଭଗବାନଙ୍କୁ ମୋତେ ଦେଖେଇ ଦେବେ। ଗୁରୁଦେବ କିନ୍ତୁ ସେଭଳି ସାଧାରଣ ଲୋକ ନୁହନ୍ତି ଯେ କି ଦେଖେଇଦେବେ। ଆଥିରେ ଆଗ ଦେଇ ଆମେ 2 ଦିନ ଉପାସ ରହିଲା ପରେ ଆମେ ଭାବୁନୁ ଆଜି ପୂଜା କଲେ, ଆଜି ସତ୍ସଙ୍ଗ ଶୁଣିଲେ, କାଲି ସକାଳୁ ଆମ ଘର ସୁନାରେ ଭର୍ତ୍ତି ହେଇ ଯାଇଥିବ। ଏହା କୋଉ ଭଳିଆ ନା ଶିଆଳର ଯେଉଁ ଖାଇବା, ଷଣ୍ଢକୁ ଖାଇବା ଭଳି। ସେ ଆଉ କିଛି କାମ କଲାନି, କହିଲା ଏକାଥରେ ଷଣ୍ଢ ମରିବ, ମୁଁ 6 ମାସେ ଖାଇବି, ଆଉ ଛୋଟିଆ ଛୋଟିଆ କଙ୍କଡ଼ା କାହିଁ ଖାଇବି, ପୋକ କାହିଁ ଖାଇବି? ଏହା ଭାବି ଭାବି ଷଣ୍ଢ ତ ମଲାନି ମଲାନି, ଶିଆଳ ମରିଗଲା। ଭକ୍ତକୁ ଏଇଭଳି। ତେଣୁ 3 ଦିନ ଗଲା ପରେ ଯେତେବେଳେ ଭକ୍ତ ପହଞ୍ଚିଗଲା ଗୁରୁଦେବଙ୍କ ସାମ୍ନାରେ, ଗୁରୁଦେବ ସେତେବେଳେ ସକାଳ ବନ୍ଦନା ପୂଜା କରୁଥିଲେ। ସକାଳୁ ପଳେଇ ଯାଇଛି, ସକାଳୁ ସକାଳୁ ଖାଇବାଟା ହେଇଯିବ। ଗୁରୁଦେବ ତା ଆଡ଼କୁ ଆଉ ଦୃଷ୍ଟିପାତ କଲେ, ନିଜ ପୂଜାରେ ବି ରହିଲେ ବ୍ୟସ୍ତ। ସକାଳ ହେଇଗଲା, ମଧ୍ୟାହ୍ନ ପଳେଇ ଆସିଲା, ମଧ୍ୟାହ୍ନରେ ଘଣ୍ଟ ବାଜିଲା, ଦିଅଙ୍କ ଆଳତି ହେଲା, ଗୁରୁଦେବ ମଧ୍ୟ ପ୍ରସାଦ ପାଇଲେ। ଆକୁ ଆଉ କିଛି କହୁନାହାନ୍ତି, ଯାଇକିରି ଗୁରୁଦେବ ଶୋଇ ପଡ଼ିଲେ। ତା ଭିତରେ ଉତ୍କଣ୍ଠା ଏତେ ବଢ଼ିଗଲାଣି ଯେ କି ନ ଖାଇଲେ ମରି ଯିବି। 3ଟା ବେଳ ଆଉ ସମ୍ଭାଳି ନ ହେଇପାରି ଯାଇ କବାଟ ବାଡ଼େଇଲା ଗୁରୁଦେବଙ୍କର। ବାଡ଼େଇ, ଆଜ୍ଞା ଖୋଲନ୍ତୁ, ମରିଯିବି ମରିଯିବି, ଆଉ ବଞ୍ଚି ପାରିବିନି, ଦେହ ମୋର କ'ଣ ହେଲାଣି, ମୁଣ୍ଡ ବାଡ଼େଇ, ଗୋଡ଼ ହାତ ବାଡ଼େଇ, ଖୋଲନ୍ତୁ ଖୋଲନ୍ତୁ ଗୁରୁଦେବ, ଆପଣଙ୍କ ଦର୍ଶନ ମୋର ଦରକାର। ସେପର୍ଯ୍ୟନ୍ତ ସ୍ଥିର ଥିଲା। ବ୍ୟାକୁଳତା ଯେତେ ଭୋକ ବଢ଼ି ଯାଉଛି, ବ୍ୟାକୁଳତା ସେତେ ବଢ଼ି ବଢ଼ିକା ଯାଉଛି। ଗୁରୁଦେବ ଦେଖିଲେ ଅତ୍ୟଧିକ ବ୍ୟାକୁଳ ହେଇଯାଇଛି। ଗୁରୁଦେବ ଦେଖିଲେ ଆଉ ଇଏ ବଞ୍ଚିବନି। ଆପେ ଆପେ ଗୁରୁଦେବ ଆସିଗଲେ, ବାପା କ'ଣ ତୋର ହେଇଛି? ମୁଣ୍ଡକୁ ଟିକେ ଆଉଁସି ଦେଲେ, ଭଲ କିରି ପେଟେଇକିରି ଖାଇବା ପାଇଁ ଦେଲେ। ହେଲେ ଏଇଠିକିରି ବସ, ଭଗବାନ ଦର୍ଶନ ହେଇଗଲେଣି। ବୋଲାନ ଦେଖବା। ହେଲା କାହିଁ ମୁଁ ତ କିଛି ବି ଦେଖିନି, କିଛି ବି ପାଇନି, କାହିଁ ଠାକୁର, କାହିଁ ଶଙ୍ଖ, କାହିଁ ଚକ୍ର, କାହିଁ ଗଦା, କାହିଁ ପଦ୍ମ ପାଇଁ? ହେଲେ ଏଇଭଳି ମୂର୍ଖ, ତୋ ଭଳିଆ ମୂର୍ଖମାନେ ଭଗବାନଙ୍କୁ ଦର୍ଶନ ନ କରିପାରି, ଭଗବାନଙ୍କ ସତ୍ତାକୁ ଅନୁଭବ ନ କରିପାରି ଏଇଭଳି ସାରା ଜୀବନ ଏମାନେ କାନ୍ଦନ୍ତି। ଯେତେ ଯନ୍ତ୍ରଣା ସଂସାର ଠାରୁ ପାଆନ୍ତି, ସେତେ ସଂସାରକୁ ଜାବଡ଼ିକିରି ଧରନ୍ତି। ଈଶ୍ୱର ଯେ ପରମ ମଙ୍ଗଳମୟ, ତାଙ୍କୁ ଏମାନେ ଭୁଲି ଯାଆନ୍ତି। ତୋତେ କେତେବେଳେ ଶାନ୍ତି ମିଳିଲା ବାପା? ନା ଯେତେବେଳେ ଖାଇ ଦେଲି। ହେଲା ହଁ, ଜୀବନର ସବୁ ଭୋକ ଏଇଭଳି। ତୁ ଯୋଉ ଭୋକ ଖାଦ୍ୟବିହୀନ ଭୋକ ହେଲା, ଆଉ କେତେଟା ଲୋକ ଅଛନ୍ତି ବିନା ଖାଦ୍ୟରେ ବି ପ୍ରଚଣ୍ଡ ଭୋକ ତାଙ୍କର ଅଛି। କେମିତି ନା ଧନ ଭୋକୀ ଲୋକମାନେ, ଧନ ପ୍ରଚୁର ଧନ ଭୋକୀ ଲୋକମାନେ କ'ଣ, ଯଦି କୁଡ଼ କୁଡ଼ ସୁନା ଥିବ, ବାଟରେ ଯାଉଥିବେ, ବିଷ୍ଠା ଭିତରେ ଖଣ୍ଡେଇ ଖଣ୍ଡ ସୁନା ପଡ଼ିଥିବ, ସେ ଡାହାଣ ହାତରେ ଯାଇ ସେ ବିଷ୍ଠାକୁ ଧୋଇକିରି ଆଣିକିରି, ହଁ, ତାକୁ ଆଣିକି ସେ ସୁନାକୁ ମୁଣ୍ଡରେ ମାରି ଆଣି ତାଙ୍କ ଗଦା ଉପରେ ପକେଇ ଦେବେ। ସତରେ କ'ଣ ସେ ଲୋକମାନଙ୍କର ଏତେ ଧନର ଅଭାବ ନାଇଁ? ଭଗବାନ କହିଲେ ଇଏ ହେଉଛି ଗୋଟେ ବଡ଼ ଭୋକ। ଇଏ ଭୋକର ପରିସମାପ୍ତି କିପରି ନା ପରମାତ୍ମାଙ୍କ ପ୍ରସାଦ ପାଇଲେ ହେଲା। ଯସ୍ୟ ପ୍ରସାଦାତ ଭଗବତ ପ୍ରସାଦା। ଈଶ୍ୱର କୃପାରୁ ଯାହା ମିଳୁଛି ତା ଈଶ୍ୱରଙ୍କର ଅନୁଦାନ ଅଟେ। ସେତିକିରେ ସନ୍ତୁଷ୍ଟ ହେଇଥିବା ଲୋକର ଧନ ଭୋକ ଚାଲିଯିବ। ସେତେବେଳେ ଶାନ୍ତି ଆସିବ ଯେତେବେଳେ ଭଗବାନଙ୍କ ଦାନ ବୋଲି ଭାବି ଆରାମରେ ବଞ୍ଚିବ। ଆଉ ଅନ୍ୟ ଦ୍ରବ୍ୟ ପ୍ରତି ତାର ହାତ ଯିବ ନାହିଁ କି ଅନ୍ୟକୁ କୋଟିପତି ହେବା ଚଳିବା ଦେଖିଲେ ତା ହୃଦୟ ଆଉ ବିଦୀର୍ଣ୍ଣ ହବ ନାହିଁ। ତାର ଯୋଗ୍ୟତା, ତାର ମାପକାଠି ଅନୁସାରେ ଭଗବାନ ତାକୁ ଯେତିକି ଦେଇଛନ୍ତି, ତା ଭଗବାନଙ୍କ କୃପା ବୋଲି ଭାବି ଆନନ୍ଦ ହବ। ଧନର ଭୋକ କମିଗଲା। କାମନାର ଭୋକ, କାମନା, ନିଜ ପତ୍ନୀ ଅସୁନ୍ଦର, ଅନ୍ୟ ପତ୍ନୀ ସୁନ୍ଦର ଅଟେ। ଯଦି ସେଇ ଅସୁନ୍ଦର ପତ୍ନୀ ଭଗବାନଙ୍କ ଦାନ ବୋଲି ଭାବି ଧର୍ମାଚରଣ ଜୀବନରେ କରିଦେଲା, ତାହେଲେ ସେ କାମନାକୁ ଜିତିଗଲା। ନହେଲେ ମରିବ ପଡ଼ି ନା ନାଇଁ, କୁକୁର ଭଳି ବାର ଦ୍ୱାର ବୁଲି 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 ଶେଷରେ ନିରାଶା ହିଁ ପ୍ରାଣତ୍ୟାଗ କରିବ। ଫଳତଃ ପୁନର୍ଜନ୍ମ ପୁଣି ନାରୀ ହେଇକିରି ଜନ୍ମ ହବ। ସେ ନାରୀ ହୁଏତ କୁକୁରୁଣୀ ହେଇପାରେ, ଗଧୁଣୀ ହେଇପାରେ, ଜଣା ହିଁ ନାହିଁ କ'ଣ ହବ। କାରଣ ନାରୀର ପୂର୍ବ ପରିକଳ୍ପନା ମଲେ ସେଇଭଳିଆ ହବ। ଭଗବାନ କହୁଛନ୍ତି ସେ ଭୋଗ କେମିତି ମରିବ ନା, ଭଗବାନଙ୍କୁ ତାରି ସେଇ ପତ୍ନୀ ଭିତରେ ଦେଖିବାର ଇଚ୍ଛା କଲେ। ଆଉ କେହି ନୁହନ୍ତି, ସେଇ ପ୍ରଭୁ ମୋ ଚାରିପାଖରେ ରହି ପତ୍ନୀ ମାଧ୍ୟମରେ ମୋତେ ସେବା କରନ୍ତି, ପୁଅ ମାଧ୍ୟମରେ ମୋତେ ଖାଇବା ପାଇଁ ଦିଅନ୍ତି, ଗୁରୁ ମାଧ୍ୟମରେ ମୋତେ ଜ୍ଞାନ ଦିଅନ୍ତି ନା ନାହିଁ, ଏବଂ ଦାନୀ ହିସାବରେ ଦାନ କରନ୍ତି, କର୍ମୀ ହିସାବରେ ମୋତେ କର୍ମ ଦିଅନ୍ତି, ସବୁ ସେ ମୋତେ ଦଉଛନ୍ତି। କ'ଣଟା ତମର ଏ ଦୁନିଆରେ ଭଗବାନ ପଚାରୁଛନ୍ତି, ତମେ ଯେତେବେଳେ ଜନ୍ମ ହେଲ, ତମେ ନିଜେ ନିଜେ ଆପେ ଆପେ ବାହାରି ପଡ଼ିଲ। ତମକୁ ଗୋଟେ ମା ଦେଲି, ଗୋଟେ ମାର ଗର୍ଭ ଦେଲି, ଗୋଟେ ମୃତ ପିଣ୍ଡ ଭିତରେ ଆତ୍ମାକୁ ପ୍ରବେଶ କରେଇଲି। ମା ନଥିଲେ ତମେ ଜନ୍ମ ହେଇପଡ଼ିଥାନ୍ତ? ବାପା ନଥିଲେ ତମ ଦେଖାଶୁଣା କିଏ କରିପାରିଥାନ୍ତା? ଯେତେବେଳେ ଜନ୍ମ ହେଇସାରି ପାରିଲ, ଶିକ୍ଷା ନେଲ, ନିଜେ ନିଜେ ପଢ଼ି ପଣ୍ଡିତ ହେଇଗଲ, ପ୍ରବଚନ ଦେଲ ନା? ଜଣେ ଗୁରୁ କିଏ ରହିଲେ? ସିଏ ବି ଅନ୍ୟ ଲୋକ। ଜନ୍ମ ଦେଲା ଜଣେ, ପାଳିଲା ଜଣେ, ଶିକ୍ଷା ଦେଲା ଜଣେ, ଶିକ୍ଷା ପାଇସାରିଲା ପରେ ଚାକିରି ବି ଦେଲା ଆଉ ଜଣେ। ତମ ଘର ଲୋକ ଚାକିରି ଦେଇଛନ୍ତି? ତମେ ମେଡ଼ିକାଲରେ ଚାକିରି କର, ତମ ଘର ସେଟା ନା? ଚାକିରି ବି ଦେଲା ଆଉ ଜଣେ, ବାହା ହେଲ ବି ଆଉ ଜଣକୁ, ସେ ବି ଘର ଲୋକ ନୁହଁ, ବାହାର ଲୋକ କି ତମର ଜ୍ଞାତି କିଛି ବି ଚିହ୍ନି ନଥିଲ, ତା ବାହା ହେଲ ବି ଆଉ ଜଣକୁ। ସବୁ ପର ପର ପର। ଶେଷରେ ଚିକିତ୍ସା ହବ, ବେମାର ପଡ଼ିଲ, ନିଜେ ନିଜେ ଚିକିତ୍ସା କଲ, ଆଉ ଜଣେ ଆସି ଚିକିତ୍ସା କଲା, ଆଉ ଜଣେ ଟଙ୍କା ଦେଲା, ଆଉ ଜଣେ ସାହାଯ୍ୟ କଲା। ଆଜ୍ଞା ବେମାରରେ ପଡ଼ିଛି, ମୋର କିଛି ନାହିଁ, ଜଣେ ସାହାଯ୍ୟ କଲା। ଚାକିରି କଲ ଅନ୍ୟ ପାଖରେ, ହଁ, ବାହା ହେଲ ଅନ୍ୟ ଜଣକୁ, ପାଠ ପଢ଼ିଲ ଅନ୍ୟ ଜଣଙ୍କ ଠାରୁ, ହଁ, ସମାଜରେ ହଁ ତମକୁ ଅନେକ ଲୋକ ସାହାଯ୍ୟ କଲେ ଅନ୍ୟମାନେ। ଶେଷରେ ମରିବ ବି ନିଜେ ନିଜେ ମରିପାରିବନି, 5 ଜଣ ଆସି ପାଟିରେ ପାଣି ଦେଲେ ମରିବ। ପୁଣି ମରିଲା ପରେ ନିଜକୁ ନିଜେ ବି ପୋଡ଼ି ପାରିବନି, ଆହୁରି 5ଟା କାନ୍ଧ ତମ ପାଇଁ ଦରକାର ପଡ଼ିବ। ତାହେଲେ କୋଉଟା ତମର, କୋଉଟା ଅନ୍ୟର ଚିନ୍ତା କର। ତମେ ସମ୍ପୂର୍ଣ୍ଣ ଭଗବାନଙ୍କ ଉପରେ ନିର୍ଭର ହିଁ କରିଛ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ, ଯେ କି ଭଗବାନ କାହା କାହା ମାଧ୍ୟମରେ ତମର ସବୁ କାମନାକୁ ପୂର୍ଣ୍ଣ କରି ଦେଇଛନ୍ତି। ସେଇପାଇଁ ଭଗବାନ କହିଲେ ଯେ କି ତୁମେ ସ୍ୱତନ୍ତ୍ର ନୁହଁ, ତମେ ନିଜକୁ ନିଜେ ବହୁତ ଚାଲାକ ଭାବନି କି ସ୍ୱତନ୍ତ୍ର ନୁହଁ, ନିଜ ଇଚ୍ଛାରେ ସବୁ ପାଇଯାଇଛ, ଆପେ ଆପେ ହେଇଗଲା ବୋଲି। ଭଗବାନ କହୁଛନ୍ତି ଏ ଅର୍ଜୁନ, ତମେ ଯଦି ଧୀରେ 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 ସବୁ ମୋର ଦାନ ବୋଲି ଭାବିବ, ମୋ ସହିତ ଯୋଗଯୁକ୍ତ ହବ, ଶେଷରେ ମତ ପରାୟଣ ହେଇଯିବ। ବୋଲାନ ଦେଖବା ମତେ ପ୍ରାପ୍ତି ହେଇଯିବ। ଯଦି ଚାଲାକ ମାରି କୁହ କି ମୋ ଜ୍ଞାନ ପ୍ରଭାବରୁ ମୁଁ ଚାକିରି ପାଇଯାଇଛି, ମୋ ବୁଦ୍ଧିମତା ଯୋଗୁରୁ ମୁଁ ପଣ୍ଡିତ ହେଇଯାଇଛି, ତାହେଲେ ନାମ ନବ ଅର୍ଜୁନ। ହଁ, ଅର୍ଜୁନ ସେଦିନ, ହଁ, ସେଦିନ ସେଇଭଳି ଭାବରେ ସଖା ସୁଦାମାକୁ ଯୋଉ କହିଲା, ଗଲା ପ୍ରଭୁ ମତେ ଟିକେ ଆପଣଙ୍କ ମାୟା ଦେଖାନ୍ତୁ। ମାନେ କହିଲେ ଏଇଟା ଦେଖି ତୋର କିଛି ଲାଭ ନାହିଁ। କହିଲା ନାହିଁ, ମତେ ଦେଖାନ୍ତୁ, ମତେ ଦେଖାନ୍ତୁ। ମାନେ କହିଲେ ଯା ଦେଖ। ଗୋଟାଏ ଢେଉ ଆସିଲା, ସୁଦାମାକୁ ନେଇ ରାଜା କରେଇ ଦେଲା। ସୁଦାମା ରାଜା ହେଇଗଲା, ସୁନ୍ଦର ପତ୍ନୀଟିଏ ପାଇଲା, ପୁଅ ଝିଅ ବି ମାୟାରେ ହେଇଗଲା, ସବୁ କିଛି ତାର ପରିପୂର୍ଣ୍ଣତମ ସଂସାରକୁ ଦେଖି ସୁଦାମା ଧୀରେ ଧୀରେ ତାର ପ୍ରିୟ ସଖା କୃଷ୍ଣକୁ ଭୁଲିବାକୁ ଲାଗିଲା। ମୁଁ ଯେ ସକାଳୁ ଉଠିଲେ କୃଷ୍ଣକୁ ଏତେ ଭଲ ପାଏ, ତା ମୁହଁଟା ନ ଦେଖିଲେ ମୁଁ ଖାଏନି। ସୁଦାମା ଧୀରେ ଧୀରେ ଭୁଲିଗଲା ଯେ କି ମୋ ପ୍ରିୟ ସଖା ମୋର ପ୍ରାଣ ଠାରୁ ଅଧିକା, ଯାହାଙ୍କୁ ନ ପାଇଲେ ମୋ ଜୀବନର କିଛି ମୂଲ୍ୟ ନାହିଁ। ଗୋଟିଏ ଦିନ ସୁଦାମା କୃଷ୍ଣଙ୍କୁ ଛାଡ଼ି ବଞ୍ଚି ପାରିନି। ଶୟନେ ସ୍ୱପ୍ନେ ଜାଗାର ନାହିଁ, ସବୁବେଳେ କୃଷ୍ଣ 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 ହେଉଥିବା ଲୋକ କୃଷ୍ଣଙ୍କୁ ଛାଡ଼ି ପୁଅ ପୁଅ ଝୁଅ ଝୁଅ, ଟଙ୍କା ଟଙ୍କା, ପଇସା ପଇସା, ଘରବାଡ଼ି, ଗାଡ଼ି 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 ଘୋଡ଼ା ଜପିବାକୁ ଲାଗିଲା। ରାଜ୍ୟ ରାଜ୍ୟ, ଟଙ୍କା ଟଙ୍କା, ହଁ, ଏମିତି ହେଲା। ମୁହଁରୁ କୃଷ୍ଣ ନାମ କୁଆଡ଼େ ଚାଲି ଗଲା। ଦୁଃଖ ଦୁଃଖ ହିଁ ପରମ ଦୁଃଖ ସେ ଯେଉଁଦିନ ଭଗବାନଙ୍କ ନାମ ଆମ ପଠରେ ପଶି ନଥିବ, ଯେଉଁଦିନ ଭଗବାନଙ୍କ କଥା କାନରେ ବାଜି ନଥିବ, ସେଇଦିନ ଆମ ସର୍ବନାଶର ଦିନ ବୋଲି ମାନିବା ଉଚିତ ଅଟେ। ସୁଦାମା ଜାଣିପାରିଲାନି କ'ଣ କହିବ ସେ।
କ'ଣ ତାର ଜ୍ଞାନ ଅଛି ନା ଗୋଚର ଅଛି? ଇଏ ଚଣ୍ଡାଳ ସୁଦାମା କ'ଣ କଲା ନା, ଇଏ ଆନନ୍ଦରେ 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 ଆନନ୍ଦରେ। ଭଗବାନ କହୁଛନ୍ତି, ଚିରଦିନ ଚାନ୍ଦ କେବେ ନ ଉଦେ ଆକାଶେ, ନ ଉଦେ ଆକାଶେ, ଚିରଦିନ ନ ଭାସେ କଳ୍ପନା ବିଳାସେ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ। ଆପଦ ବିପଦ ସବୁ କାଳେ ଭଗବାନ, କେବଳ ପରମ ରଖ ଏହି ଜ୍ଞାନ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଓ ଶ୍ରୀରାମ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ। ହଠାତ୍ କିଣା ଦିନେ କ'ଣ ହେଇଛି, ସକାଳୁ ଉଠିକିରି ସ୍ତ୍ରୀକି ହଲେଇଲା ବେଳକୁ, ଉଠ ଆଜି ଡେରି ହେଇଛି। ସୁଦାମା ଡେରିରେ ଉଠନ୍ତି, ସ୍ତ୍ରୀ ଆଗତୁରିଆ ଉଠିକିରି ପାଣି ଆଣି ଦିଏ, କେତେ ସେବା କରେ, ଦାନ୍ତ କାଠି ଦିଏ, କେତେ ସାହଚର୍ଯ୍ୟ କରେ। ସେଦିନ ସୁଦାମା ଟିକେ ଡେରି ପର୍ଯ୍ୟନ୍ତ ଶୋଇଛନ୍ତି। ପତ୍ନୀକି ଉଠେଇଲା ବେଳକୁ କ'ଣ କନି, ଗଡ଼େଇ ଦେଲା ବେଳକୁ ସେପଟକୁ ଗଡ଼ି ପଡ଼ୁଛି, ଏପଟକୁ ଗଡ଼ି ପଡ଼ୁଛି, ଆଖି ଦିଟା ଉପରକୁ ହେଇଯାଇଛି, ଦେହରେ ଆଉ ସ୍ପନ୍ଦନ ନାହିଁ। ସୁଦାମା ହଠାତ୍ କିନା ଉଠି ପଡ଼ିଲା, ନିଦରୁ ଉଠିଛି, ଭାବିଲା ଇଏ କ'ଣ, ଇଏ ପାଖକୁ ଆଉ ଯିବା ପାଇଁ ତାର ଇଚ୍ଛା ହେଲାନି, ଇଏ କ'ଣ ହେଇଗଲା? ସୁଦାମାର ସ୍ମରଣ ଆସିଲା କୋଉଠି? ପ୍ରଭୁ ମୋର ଭାବ ବିନୋଦିଆ ତା ବିନେ କେ ମୋର ନାହିଁ, ମୋର ଭାବ ବିନୋଦିଆ ଏହି ରେ, ତା ବିନେ କେ ମୋର ନାହିଁ। ନା ଅଟେ ତାର ପରା ଶ୍ରୀ ମଧୁସୂଦନ, ନା ଅଟେ ତାର ପରା, ଘର ଅଟେ ତାର ପରା ଗୋପ ବୃନ୍ଦାବନ, ଘର ଅଟେ ତାର ପରା ଗୋପ ବୃନ୍ଦାବନ। ତାର ପ୍ରେମରେ ବାଉଳା ମୁହିରେ, ମୋର ଭାବ ବିନୋଦିଆ ସେହି, ତାର ପ୍ରେମରେ ବାଉଳା ମୁହିରେ, ମୋର ଭାବ ବିନୋଦିଆ, ମୋର ତା ବିନେ କେ ଆଉ ନାହିଁ ରେ, ମୋର ଭାବ ବିନୋଦିଆ ସେଇ, ତା ବିନେ କେ ମୋର ନାହିଁ ରେ, ମୋର ଭାବ ବିନୋଦିଆ। ଅଳିକ ସଂସାର ଦିନେ ପାଉଥିଲି ଭଲ, ଅଳିକ ସଂସାର ଦିନେ ଭଲ ନୁହେଁ ସେହି ପରା ମରଣର ସାଲା, ଭଲ ନୁହେଁ ସେହି ପରା। ଜାଣି ନ ପାରିଲି ମୁହିରେ ଗଲି ମୋହ ଜାଲେ ବାନ୍ଧି ହୋଇ, ଜାଣି ନ ପାରିଲି ମୁହିରେ ଗଲି ମୋହ ଜାଲେ ବାନ୍ଧି ହୋଇ, ମୋର ଭାବ ବିନୋଦିଆ ସେହି ରେ, ତା ବିନେ କେ ମୋର ନାହିଁ, ମୋର ଭାବ ବିନୋଦିଆ ସେଇ ରେ, ତା ବିନେ କେ ମୋର ନାହିଁ। ଆଜି ମନେ ପଡ଼ିଲା କାହା କଥା? ଏଇ ପର ସଖାର କଥା। କେତେ ଦିନ ପରେ, ପୁଅ ଝିଅ ହେଇସାରିଲା ପରେ, ସ୍ତ୍ରୀ ମରିଗଲା ପରେ ମନେ ପଡୁଛି। ସବୁ ଯେତେବେଳେ ଠିକ ଠାକ ଚାଲେ, ସେତେବେଳେ ମଣିଷ ଉଶୃଙ୍ଖଳ ହେଇଯାଏ, ଆଉ ଭଗବାନଙ୍କୁ ମନେ ପକାଏ ନାହିଁ। କିନ୍ତୁ ପରିସ୍ଥିତି ବାଧ୍ୟ କରେ ଯେ କି ତା ବ୍ୟତୀତ ତୋର ଆଉ କେହି ବି ନାହାନ୍ତି। ଯିଏ ଯିଏ ଅଛନ୍ତି ସିଏ ସିଏ ଆପଣାର ଆପଣାର ପଥ ଦେଖି ଚାଲିଯିବେ। ତୁ ବି ମଧ୍ୟ ତୋ ସମୟ ଦେଖି ଚୁପ୍ ତାରେ ଖସିବୁ। ଯେମିତି ଆମେ ସତ୍ସଙ୍ଗ ହେଲା ପରେ ଚୁପ୍ ତାରେ ଚୁଁ କିଣା ପଳେଇ ଯାଉଛୁ।
ଭଗବାନ କହୁଛନ୍ତି ସେଇଭଳି ଚୁଁ କିଣା ପଳେଇ ଯିବ କିଏ କେତେବେଳେ ଜଣା ହିଁ ପଡ଼ିବ ନାହିଁ। ଚିରଦିନ ଚାନ୍ଦ କେବେ ନ ଉଦେ ଆକାଶେ, ସବୁଦିନ ଆକାଶରେ ଚନ୍ଦ୍ରମା ନଥାଏ। ସବୁଦିନେ ଭାବନା ଅନୁସାରେ ସବୁ କର୍ମ ହୁଏନି। ସବୁ କଥା ଯେ ତମକୁ ଭଲ ଲାଗିବ ଏହା ମଧ୍ୟ ନୁହେଁ, ସମସ୍ତେ ଯେ ତମକୁ ଭଲ ଲାଗିବେ ଏ କଥା ନୁହେଁ। ଭଗବାନ କହୁଛନ୍ତି କେମିତି ଲାଗିବେ, ମୁଁ ହିଁ ସବୁଠାରୁ ଭଲ ଅଟେ, ମତେ ଭଲ ପାଅ, ଭଲ ଲାଗିବ। ଆରେ ଦୋଷ ଦୁର୍ଗୁଣକୁ ଭଲ ପାଇଲେ ଭଲ ଲାଗିବ? ବିଷ୍ଠା ପୁରା ହେଇଥିବ ଗୋଟେ ଜାଗାରେ, ଭଲ ଜରି ବନ୍ଧା ହେଇଥିବ, ତାପରେ ସୁନା ଦିଆ ହେଇଥିବ, ତାକୁ ଖୋଲିଲେ ସେଇ ବିଷ୍ଠାର ଦୁର୍ଗନ୍ଧ ହିଁ ଆସିବ। ତେଣୁ ଲୋକମାନଙ୍କ ଭିତରେ ଦୁର୍ଗୁଣ ଅଛି। ଲୋକମାନଙ୍କୁ ସାଧୁ ସନ୍ଥ ବୋଲି କାହିଁ ଭାବୁଛ ତମେ ଯେ ତମ ସହିତ ସବୁବେଳେ ସେମାନେ ଭଲ ବ୍ୟବହାର କରିବେ, ତମକୁ ମୁଣ୍ଡରେ ମୁଣ୍ଡେଇ ବୁଲେଇବେ? ଆରେ ଏଇଟା ଭୁଲ। କେବେ ଦୁର୍ଗନ୍ଧ ବସ୍ତୁକୁ ଯେତେ ଅତର ପକେଇକିରି ତାକୁ ବାନ୍ଧି ରଖିଲେ, ଖୋଲିଦେଲା ମାନେ ତାର ଯୋଉ ଦୁର୍ଗନ୍ଧ ବି ସେଇ ଦୁର୍ଗନ୍ଧ ହବ। ଯଦି ସାବଧାନ, ସେ ଦୁର୍ଗନ୍ଧ ଭିତରେ ସୁଗନ୍ଧ ଖୋଜୁଥାଅ, ମରିଯିବ ପଛକେ ତା କେବେ ବି ସମ୍ଭବ ହବ ନାହିଁ। ତେଣୁ ସଂସାରଟା ତମ ପାଇଁ କେମିତି ଭଲ ହେଇଯିବ? ସମସ୍ତେ କେମିତି ତମକୁ ଭଲ କହିବେ, ମୁଣ୍ଡରେ ବସେଇବେ ବୋଲି ଭାବୁଛ? ଏ ମିଛ କଳ୍ପନା ଯୋଉଦିନ ତମ ଭିତରୁ ନ ଯାଇଛି ସେଇ ପର୍ଯ୍ୟନ୍ତ କାନ୍ଦି କାନ୍ଦି ମରୁଥିବ, କେହି ଶୁଣିବେନି। ସୁଦାମାର ମନେ ପଡ଼ିଗଲା ମୋର ସଖା କିଏ ଜଣେ ଅଛନ୍ତି। ହଁ, ଅଳିକ ସଂସାର ଦିନେ ପାଉଥିଲି ଭଲ ଭଲ ପାଇଛି, କୁଣ୍ଡେଇ ମୁଣ୍ଡେଇ ସମସ୍ତଙ୍କୁ ଧରିଛି, କିନ୍ତୁ ଭଲ ନୁହେଁ। ହଁ, ସେ କ'ଣ ନା ଭଲ ନୁହେଁ, ସେଇ ପରା ମରଣର ସଲ। ମରଣ ସଲ ମାନେ ମରିବାର ଯୋଜନା। ମତେ ବିନା ନିଆଁରେ ମୋ ପୁଅ ଝିଅ ଡେଲି ମତେ ପୋଡ଼ିକିରି ମାରୁଛନ୍ତି, ହଉନାହାନ୍ତି? ଏଭଳିଆ ଯୋଉ କର୍ମ ସବୁ କରୁଛନ୍ତି, ବାପାକୁ ପଇସା ମାଗି ନଦେଲେ ମାଡ଼ ଦଉଛନ୍ତି, ନିଆଁ ଆଉ କିଛି ଦରକାର ଅଛି କି? ଡେଲି ବାପ ମା ପୋଡ଼ିକିରି ଶହ ଶହ ବାପ ମା ମରୁଛନ୍ତି, କିନ୍ତୁ ମରୁନାହାନ୍ତି, ପୋଡ଼ୁଛନ୍ତି, ପୋଡ଼ିବାର ଯନ୍ତ୍ରଣା ଅନୁଭବ କରୁଛନ୍ତି। ଭାବୁଛନ୍ତି ପୁଅଟା ଟିକେ ଆଉ ଏଭଳି ଦୁଷ୍କର୍ମ ନ କରନ୍ତା କି, ଏତେ ଆଉ ଭୁଲ କାହା ପାଖରେ ହାତ ଯୋଡ଼ି ମାଗନ୍ତି। ଆଜି ମୁଁ ଚେତେଇ ଦେବା ପାଇଁ ଚାହେଁ ଏଇ ଚ୍ୟାନେଲ ମାଧ୍ୟମରେ, ଯଦି ବି କେହି ଏଇଭଳିଆ କାମ କରୁଥାନ୍ତି, ନିଜେ ଟିକେ ଭଗବାନଙ୍କୁ ଭୟ ରଖ ଏବଂ ଆଠାରୁ ଟିକେ ଦୂରେଇ ଯାଅ। ତୁମେ ତ କାହାକୁ ଜାଳୁନ, ନିଜେ ହିଁ ନିଜେ ଜଳୁଛ ଏବଂ ସମୟକୁ ସବୁ ନଷ୍ଟ ହିଁ କରୁଛ, ବିନା କାଠରେ ଜଳୁଛ। ଭଗବାନ କହୁଛନ୍ତି ସେ ଦୁଷ୍କୃତ ଠାରୁ ଟିକେ ମୁଣ୍ଡକୁ ଟିକେ ଠିକ କରି ଟିକେ ଦୂରେଇ ଯାଅ, ଦେଖିବ ବହୁତ ଶାନ୍ତି ଲାଗିବ, ଆନନ୍ଦ ଲାଗିବ। ଟିକେ ଆନନ୍ଦରେ ବଞ୍ଚିବା ପାଇଁ ଚେଷ୍ଟା କର ଏବଂ ବୁଢ଼ାବୁଢ଼ୀ ବାପା ମାକୁ ଟିକେ ଭଲରେ ରଖ। ହଁ, କେତେ ବ୍ୟାକୁଳ ସେମାନେ, ଜଗତକୁ ଟିକେ ଭଲ କରିବା ପାଇଁ ଚେଷ୍ଟା ହିଁ କର। କେମିତି ନା ସେଇ ଦୁଷ୍ପ୍ରବୃତ୍ତି ଗୁଡ଼ିକ ଠାରୁ ଟିକେ ଦୂରେଇ ଗଲେ ସବୁ ଠିକ ହେଇଯିବ। ତମକୁ କିଛି ତପସ୍ୟା କରିବା ପାଇଁ ପଡ଼ିବନି, ଭଗବାନଙ୍କୁ ପାଇବା ପାଇଁ ଦାଢ଼ି ଜଟା ଛାଡ଼ିବା ପଡ଼ିବନି, କୁଆଡ଼କୁ ଯିବ ନାହିଁ। ଭଲ ହବାର କେମିତି ନା ଦୁଷ୍କର୍ମ ଠାରୁ ଦୂରେଇ ଗଲେ ଆପେ ଆପେ ତ ଭଲ ହେଇଯିବ। ହେଲା, ଜଳ ଫୁଟୁଛି ପାଣିରେ, କାଠକୁ ବାହାରି କରିଦେଲା ପରେ, ଚୁଲି ଲିଭେଇ ଦେଲା ପରେ ଧୀରେ ଧୀରେ ଜଳ ଶୀତଳତା ପ୍ରାପ୍ତ ହେଇଯିବ। ତା ପାଇଁ ମନ୍ତ୍ର ଯନ୍ତ୍ର ପୂଜା ଆରାଧନା କିଛି କରିବା ଦରକାର ଅଛି କି? ଭଗବାନ କହୁଛନ୍ତି ସେଇଭଳି ତମେ ଭଲ କେମିତି ହବ? ବେଶୀ ମୁଣ୍ଡ ବାଡ଼େଇ ଜଟା ଫଟା ରଖି କ୍ଷୀର ଢାଳିଲେ ନୁହେଁ। କ୍ଷୀର ଢାଳିଲେ ତ ମନଟା ଟିକେ କିଛି ସମୟ ପାଇଁ ଠିକ ରଖିବ, ଯୋଉ ପର୍ଯ୍ୟନ୍ତ ତମେ ମନ୍ଦିରରେ ଅଛ। ମନ୍ଦିରରୁ ବାହାରିଗଲା ପରେ ଯୋଉ ଦାମାକୁ ଯୋଉ ଦାମା, ଯୋଉ ସାମାକୁ ସେଇ, ସେ ଭାବନା ରହୁନି ସ୍ଥିର। କାହିଁକି ନା ତମେ ସମ୍ପୂର୍ଣ୍ଣ ଭାବରେ ଦୁଷ୍ପ୍ରବୃତ୍ତି ଠାରୁ ଦୂରେଇ ଯାଇ ନା। କିଛି ସମୟ ପ୍ରବଚନ ଶୁଣିଲେ ଭଲ ଲାଗୁଛି, ଏଠୁ ଉଠିଗଲା ପରେ ପୁଣି ମୁଣ୍ଡ ଘାବରେଇଲା। କାହିଁକି ନା ପୁରା ମନ୍ଦ କୃତ୍ୟ ଠାରୁ ତମେ ଦୂରେଇ ଯାଇ ନା। ଯୋଉଦିନ ସମ୍ପୂର୍ଣ୍ଣ ଏଇଭଳିଆ ଉତ୍ତପ୍ତ ବସ୍ତୁ ଠାରୁ ଦୂରେଇ ଯିବ, ଧୀରେ ଧୀରେ ଜଳ ଭଳିଆ ଶୀତଳତା ଆସି ଯାଇଥିବ, ଆନନ୍ଦ ଆଉ ଆନନ୍ଦ ଆସି ଯାଇଥିବ। କୌଣସି ପୂଜା ଆରାଧନା କରିବା ପାଇଁ ହିଁ ପଡ଼ିବନି। ଧୀରେ ଧୀରେ ମନ କୋଉଦିନ ଯାଇ ଭଗବାନଙ୍କ ଠାରୁ ମିଶି ଯାଇ ସାରିବନି ଭଗବାନଙ୍କ ସହିତ। ହେଲା, ସେଇଭଳି ଭାବରେ ସୁଦାମା ମନେ ପଡ଼ିଲା ଭଗବାନଙ୍କ କଥା। ଯେତେବେଳେ ମନେ ପଡ଼ିଗଲା, ସେତେବେଳେ କ'ଣ ହେଲା ଜାଣିଛନ୍ତି ନା? ଲୋକମାନେ ଯେତେବେଳେ ମନେ ପଡ଼ିଲେ କ'ଣ ଛାଡ଼ିବୁ, ଗୋଡ଼ ହାତକୁ ବାନ୍ଧିଲେଣି। ସେ ଭାଇ ମୋତେ କାହିଁ ବାନ୍ଧୁଛ? ନା ଆମ ରାଜ୍ୟରେ ନିୟମ ଅଛି, ଯେତେବେଳେ ସ୍ତ୍ରୀ ମରିବ ସ୍ୱାମୀ ତା ସାଙ୍ଗରେ ପୋଡ଼ା ହବ। ସୁଦାମା କହିଲା ଯେ ଘର ପରବା ହେଇଥିଲା, କୋଉଠି ଛକି ଛକି ହେଲେ ପଳେଇ ଯିବି, ସେତିକି ବି ସୁଯୋଗ ମିଳିଲାନି। କୃଷ୍ଣ ହେ ପ୍ରଭୁ, ମୁଁ ତୋ କଥା ଜମାରେ ଭୁଲିନି, ସବୁ ମନେ ଅଛି। ଭଗବାନ କିନ୍ତୁ ମନେ ଅଛି, ବଦମାସ, ମତେ ଭୁଲି ସକାଳ ସନ୍ଧ୍ୟାବେଳେ ଟିକେ ଆସୁଥିଲୁ, କୁଆଡ଼େ 15 ଦିନ ମାସେ ଇଆଡ଼େ ସିଆଡ଼େ ବୁଲୁଛୁ, କିନ୍ତୁ ମାଡ଼ ଖାଇସାରିଲା ପରେ ଅସୁବିଧା ପଡ଼ିଲା ପରେ ମନେ ପଡ଼ୁଛି। ଆଉ ଟିକେ ଭଲ କିରି ଘୋଷଡ଼ା ଖା, ତାପରେ ହବ। ମେଡ଼ିସିନ ନ ଖାଇଲେ ହବନି। ଗୋଡ଼କୁ ବାନ୍ଧି ଯେତେବେଳେ ଘୋଷାଡ଼ିବା ପାଇଁ ଲାଗିଲେ, ସେତେବେଳେ ସୁଦାମା କୌଣସି ପ୍ରକାର ନେଇକି ତାକୁ ନିଆଁରେ ପକେଇବା ପାଇଁ, ପୁରା ସ୍ତ୍ରୀ ଜଳା ହେଉଛି, ଗୋଟ ନିଆଁ ଲାଗିଛି, ସୁଦାମାକୁ ବାଡ଼ି ଧରିକିରି ତାକୁ ପେଲି ପେଲିକା ନେଉଛନ୍ତି, ଆଉ ତାକୁ ହାତରେ ନେଉନାହାନ୍ତି। ସେଇ ସମୟରେ କେମିତି କ'ଣ ତା ଗୋଡ଼ ହାତଟା ଖୋଲି ଯାଇଛି। ଖୋଲି ସେ ଦୌଡ଼ି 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 ପାଖରେ ଦେଖିଲା ବେଳକୁ ଗୋମତୀ ନଦୀ ପୁଣି ଭୁସ୍କିଣି ଡେଇଁ ପଡ଼ିଛି।
ଶେଷରେ ଗୋଟିଏ ଢେଉ ଆଣିକିରି ପୁଣି କୃଷ୍ଣଙ୍କ ପାଦ ତଳେ ପକେଇ ଦେଇ, ତା ଛନ୍ଦା ପାଦରେ ବନ୍ଧା ଏ ମୋର ଜୀବନ, ତା ଛନ୍ଦା ପାଦରେ ବନ୍ଧା ଏ ମୋର ଜୀବନ, ସେ ଗଳା ମାଳିଆ ମୋର ଗଣ୍ଠିର ରତନ, ସେ ଗଳା ମାଳିଆ ମୋର ଗଣ୍ଠିର ରତନ, ସିଏ ଯାଏ ମୋ ଅନ୍ତର ଛୁଇଁରେ, ମୋର ଆଉ କିଛି ଲୋଡ଼ା ନାହିଁ। ସିଏ ଯାଏ ମୋ ଅନ୍ତର ଛୁଇଁରେ, ମୋର ଆଉ କିଛି ଲୋଡ଼ା ନାହିଁ। ମୋର ଭାବ ବିନୋଦିଆ ଦେଇରେ, ତା ବିନେ କେ ମୋର ନାହିଁ। ମୋର ଭାବ ବିନୋଦିଆ ଦେଇରେ, ତା ବିନେ କେ ମୋର ନାହିଁ। ପଡ଼ିଛି ଯାଇ କୋଉଠି? କୃଷ୍ଣ ପାଦ ତଳେ। ଗୋଡ଼ ହାତରେ ଅନେଇ ଦେଇଛି, ଆରେ ସଖା, ତମେ ନା ତୋର କାମ ହେଲା ଭଗବାନଙ୍କୁ ଭଜନ କରି ଆସ। କିଏ କେମିତି ବସିଲା, କିଏ କେମିତି ମୁହଁ କଲା, କିଏ କେମିତି ଦାନ୍ତ ଦେଖେଇଲା, କିଏ ବସିଲା, କିଏ ମୁଣ୍ଡିଆ ମାରିଲାନି, କିଏ ଜୟ ଜଗନ୍ନାଥ କହିଲାନି। ମୁଁ ଟିକେ ଖାଲି ମାଉସୀ ଜୟ ଜଗନ୍ନାଥ କରିବା ପାଇଁ କହିଦେଇଥିଲି, ହେଲା କି? ହଁ, ଆଉ ତୁ ଏତେ କଥା କ'ଣ ଭାବିବାରେ କ'ଣ ଅଛି? ଭଗବାନ କହିଲେ ମଜ୍ଜାଜି ମାଂ ନମସ୍କୁର। ତାପରେ ଭଗବାନ କହିଲା ହଉ ହେଇଗଲା ସଖା, ଚାଲ ଯିବା। କହିଲା ଆଉ ମାୟା ଦେଖିବ? କହିଲା ହେ ଭଗବାନ, ଆଉ ଦରକାର ନାହିଁ, ବହୁତ ହେଇଗଲା। କହିଲା ଜାଣିଛ ସଖା, ମୋତେ ବାଉଁଶରେ ପେଲି ପେଲି ନେଇଥିଲେ ନିଆଁରେ ପକେଇବା ପାଇଁ। କହିଲା ଆହୁରି ବହୁତ ଖାଇଥାନ୍ତ, ଖାଲି ଟିକେ ଚେଷ୍ଟା କଲି, ତମକୁ ଟିକେ ଅଳ୍ପ ଅଳ୍ପ ସୁଧିଆ ମୁଦିଆରୁ ତ୍ରାହି କରିଦେଲି, ନହେଲେ ଗୁଡାଇ ମାଡ଼ ଖାଇବା କଥା ତମେ। ହେଲା ସେଇପରି ଭାବରେ ଗଙ୍ଗାଧର ଦାସ କ'ଣ କରିଛି ନା ଭଗବାନଙ୍କୁ ଏତେ ଭଲ ପାଆନ୍ତି। ସିଏ କ'ଣ କଲେ ନା ଯେତେବେଳେ ତାଙ୍କୁ କ'ଣ ହେଲା ନା ସବୁଦିନେ ଆଣିକିରି ଗୋଟିଏ ଶ୍ରୀକୃଷ୍ଣଙ୍କର ପ୍ରତିମା ଦେଇଦେଲେ। କିଏ? ଗଙ୍ଗାଧର। କହିଲେ ପତ୍ନୀ କି କହିଲେ ନିଅ, ଆକୁ ତମେ ପୂଜା କର, ଆ ପାଖରେ ଭାବ ବାନ୍ଧ, ସବୁ ତମର ଠିକ ହେଇଯିବ। ଆଉ ଆଣ୍ଠୁ ଗୁଡ଼ା କ'ଣ, ଆଉ ଯାହା ଯାହା ଶୋଧିଲେ ବି ତମ କାନକୁ ଏହା ଯିବ ନାହିଁ। ଭାବରେ ବାନ୍ଧି ହେଇଗଲା ଗଙ୍ଗାଧରଙ୍କ ପତ୍ନୀ ଶ୍ରୀୟା। ଯେଉଁଦିନ ସବୁଦିନେ କ'ଣ କରନ୍ତି ନା ଶ୍ରୀୟା ଯେତେବେଳେ ଗାଁକୁ ବିକା ଆସେ କୋଳି, ପିଜୁଳି, ଫଳ ସମସ୍ତେ ନିଜ ନିଜ ପୁଅ ପାଇଁ ନିଅନ୍ତି, ଶ୍ରୀୟା ମଧ୍ୟ ତାଙ୍କ ପାଇଁ ପୁଅ ପାଇଁ ନିଅନ୍ତି। ଯେତେବେଳେ ସମସ୍ତେ କହିବେ ମୋ ପୁଅ କଇଁଥ ଖାଏ ଭଲ, ଯଦି କଇଁଥଟା 20 ଟଙ୍କା ହେଇଥିବ, ଶ୍ରୀୟା ଯିବ 25 ଟଙ୍କା ଦେଇ ଆଣିବ, ଆଗେ ମୋତେ ସବୁ ଯାକ ଦେଇଦିଅ, ମୋ ପୁଅ କଇଁଥକୁ ଭଲ ପାଏ, ମୋ ପୁଅ କୋଳିକି ଭଲ ପାଏ, ମୋ ପୁଅ ଆମ୍ବକୁ ଭଲ ପାଏ। କହିଲା ତୋ ପୁଅ? କହିଲା ହଁ ମୋର ପୁଅ। ହେଲା କିଏ ସେ ପୁଅ? ନା ତାର ଅଟେ ପରା ଶ୍ରୀ ମଧୁସୂଦନ, ନା ତାର ଅଟେ ପରା ଶ୍ରୀ ମଧୁସୂଦନ, ଘର ଅଟେ ତାର ପରା ଗୋପ ବୃନ୍ଦାବନ, ଘର ଅଟେ ତାର ପରା ଗୋପ ବୃନ୍ଦାବନ, ତାର ପ୍ରେମରେ ବାଉଳା ମୁଇରେ, ପ୍ରେମରେ ବାଉଳା ମୁଇରେ, ମୋର ଭାବ ବିନୋଦିଆ ଦେଇ, ମୋର ଭାବ ବିନୋଦିଆ ଦେଇରେ, ତା ବିନକେ ମୋର ନାହିଁ, ମୋର ଭାବ ବିନୋଦିଆ ଦେଇରେ, ତା ବିନକେ ମୋର ନାହିଁ। ବୋଲାନ୍ଦେ କବା। ଶେଷରେ କ'ଣ ହେଇଛି ନା ଦିନେ ଗଙ୍ଗାଧର ଯାଇଛି କୋଉଠିକି ନା ବେପାର କରିବା ପାଇଁ। ଘରେ ଶ୍ରୀୟାକୁ କହିଗଲା, ଏ ଶ୍ରୀୟା ଦେଖେ, କାମ ଫାମ ଯାହା ହଉ କି ନ ହଉ, ତୁ ମୋ ଗୋପାଳର କଥା ଭଲ ଭାବରେ ବୁଝୁଥିବୁ, ତାକୁ ଟିକେ ଚକୋଲେଟ୍ ଆଣି ଦଉଥିବୁ, ତାକୁ ଟିକେ ଭଲ ମନ୍ଦ ଫଳ ଆଣିକିରି ଦଉଥିବୁ, ତା କଥା ଟିକେ ବୁଝୁଥିବୁ, ସର ଲହୁଣୀ ଟିକେ ଆଣିକିରି ମଝିରେ ମଝିରେ ଦଉଥିବୁ, ଡ୍ରେସ୍ ଖଣ୍ଡେ ଭଲ ଭଲ ଦିନମାନଙ୍କରେ ତୋ ପୁଅ ଝିଅକୁ ଦଉଛୁ, ତାକୁ ବି ଆଣିକିରି ଦବୁ, ଏମିତି ତା କଥା ଟିକେ ବୁଝିବୁ। ମନେ ରଖ, ଆମର ଆଉ କୋଉ କାମ ହଉ ନ ହଉ, କିନ୍ତୁ ଗୋପାଳର କାମଟାକୁ ଠିକରେ କରିବୁ। ହେଲା ଦେଖନ୍ତୁ, ଦେବତାକୁ ଦେବତା ବୋଲି କେତେବେଳେ ଜ୍ଞାନ ଆସେ ନା ଦେବତା ଭିତରେ ଯେତେବେଳେ ଚୈତନ୍ୟକୁ ଲକ୍ଷ୍ୟ କରେ ଭକ୍ତ, ସେତେବେଳେ ସେ ତା ପାଇଁ ମାଟି କି କାଠ ପ୍ରତିମା ନୁହେଁ, ତା ପାଇଁ ସେ ସ୍ୱୟଂ ପରମବ୍ରହ୍ମ ପାଲଟି ଯା।
କିନ୍ତୁ ହତଭାଗ୍ୟ ମଣିଷ ଦେବତା ମୂର୍ତ୍ତି ସମ୍ମୁଖରେ ହିଁ ପାପ କରେ। କାହିଁକି ନା ଦେବତାକୁ ଦେବତା ବୋଲି ଭାବେନି, ଭାବେ ନିଷ୍ପ୍ରାଣ ପଥର ଆଉ କାଠ। କିନ୍ତୁ ଜାଣେନି ସେ ସ୍ୱୟଂ ସବୁ ଦେଖୁଛନ୍ତି, ହିସାବ ଠିକ ବେଳରେ ସେ କରିବେ। ହେଲା, କିନ୍ତୁ ଏକଥା ଭାବି ନିଜେ ନିଜେ ଶ୍ରୀୟା ଭଗବାନଙ୍କୁ ଭଲ ଭଲ ଫଳ ଆଣି ଦଉଛି, ଗାଧେଇ ଦଉଛି, ଆନନ୍ଦରେ ତାର ସମୟ ବିତି ଯାଉଛି। କିନ୍ତୁ ତିନି ଯାଇଥିଲା କିଛି ଦିନ ବେପାର କରି କିଛି କିଛି ଆଣିବ ଗଙ୍ଗାଧର, ବେପାର ସବୁ ନେଇକି ଯାଇଛି, ପୁଟୁଳୁ ବଣିଆ ଜିନିଷ, ବିଭିନ୍ନ ପ୍ରକାର ଜିନିଷ। ବେପାରରେ ଆଉ ମନ ଲାଗୁ, ମନ ଆସି କୋଉଠି? ଏଇ ଗୋପାଳ ପାଖରେ। ଆଉ ସେ ବେପାର କେମିତି କରିବ? ଭଗବାନ କହୁଛନ୍ତି ସେଇଦିନ ତମର ସବୁ ବେପାର ଯାବତୀୟ ସଂସାରର କାର୍ଯ୍ୟ ପରିସମାପ୍ତି ହବ। ସେଦିନ କୋଉଦିନ ନା ଯୋଉଦିନ ତମେ ମତେ ଜାଣିଯିବ। ହେଲା, ମାକୁ ତା ପୁଅ ଛୁଇଁବ ନାହିଁ, ଛୁଇଁଲେ ସେ ପୁଅ ରହିବ ନାହିଁ, ଛୁଇଁଲେ ସେ ପୁଅ ରହିବ ନାହିଁ, ଛୁଇଁଲେ ସେ ପୁଅ ରହିବ ନାହିଁ। ମା ହେଲା ସମୁଦ୍ରର ପାଣି, ସମୁଦ୍ରରୁ ପାଣି ଲୁଣ ହୁଏ। ଲୁଣ ଯଦି କେବେ ସମୁଦ୍ରର ପାଣିରେ ମିଶିଯାଏ ସେ ଆଉ ରହିବ? ସେ କ'ଣ କରିବ? ତାରି ଭିତରେ ମିଶିଯିବ। ଭଗବାନ କହୁଛନ୍ତି ମମୈବାଂଶ ଜୀବ ଲୋକେ, ମୁଁ ହଉଛି ତମର ମା, ତମେ ମୋ ଠାରୁ ଆସିଛ ନା। ଆମେ କହୁନୁ ତମେ ବ ମାତା, ଆଗେ ଭଗବାନ କହୁନୁ ତମେ ଯେତେବେଳେ ମତେ ଜାଣିଯିବ, ମତେ ଛୁଇଁଯିବ, ସେତେବେଳେ ତୁମର ମୁଁ କାର ଆଉ ରହିବ ନାହିଁ। ବୋଲାନେ କବା ସେଇଦିନ ତୁମ ମନ, ପ୍ରାଣ, ଶରୀର ସବୁ ଭଗବତମୟ ହେଇଯାଇଥିବ। ଗଙ୍ଗାଧରର ମନ କେମିତି ବେପାରରେ ଲାଗନ୍ତା? ସବୁ ବେପାର ତ ଛାଡ଼ିଛି, ଏଇ ବେପାର ଧରିଛି, ଆଉ ସନ୍ଧ୍ୟାବେଳେ ସେ ଆଉ ଅଲଗା ବେପାର କରିବ? ସିଧା ଆସିବ ଗ୍ୟାସ୍ ବିକିକିରି ସିଧା ଆସି ଏଇଠି ବସିବ। ଏ ବଡ଼ ବେପାର ସିଧା। ଏ ବେପାରରେ କିନ୍ତୁ ବେଶୀ ପଇସା ମିଳିବନି, ଏମିତିଆ ଜିନିଷ ମିଳିବ ଯାହାକି ସେ ବେପାର ଠାରୁ ବଢ଼ିଆ ବେପାର। ଏ ବେପାର ଏମିତି ଧନ ମିଳିବ ଯୋଉ ଧନକୁ ଖର୍ଚ୍ଚ କଲେ ବି ସରିବ ନାହିଁ। ସେ ଧନ ହିଁ କାଳିଆ, ସେ ଧନ ହିଁ ଧର୍ମ, ଆଉ କିଛି ନୁହେଁ। ଗଙ୍ଗାଧର ପଳେଇ ଆଇଛି ଦୌଡ଼ି ଦୌଡ଼ି, ମୋ ପୁଅକୁ ଦେଖିବି, ବିଭିନ୍ନ ପ୍ରକାର ଜିନିଷପତ୍ର କିଣି ଦୌଡ଼ି ଦୌଡ଼ି ଆସୁଥିଲା ବେଳେ ବୁଢ଼ା ଲୋକ ଖାଲରେ ପଡ଼ି ତାର ପ୍ରାଣ ଚାଲିଯାଇ। ପ୍ରାଣ ଗଲା ବେଳେ, ଜୀବନଟା କଣ୍ଠରୁଦ୍ଧ ହେଇଗଲା ବେଳେ, ଯେହେତୁ ଭଗବାନ କହିଛନ୍ତି ମନ୍ମନା ଭବ ମଜ୍ଜାଜି ମାମ ନମସ୍କୁରୁ କହିନଥିଲେ? କହିଲେ ଯେତେବେଳେ ବିପଦ ପଡ଼ିବ, ସମ୍ପଦ ପଡ଼ିବ, ସବୁବେଳେ ମତେ ଟିକେ ଖାଲି ଭାବିବ। ସ୍ୱଭାବବଶତଃ କୃଷ୍ଣଙ୍କର କଥା ମନେ ପଡ଼ି, ଆରେ ମୁଁ ତ ମରିଗଲି, ମୋ ପୁଅ କଥା କିଏ ବୁଝିବ? ରେ କାହ୍ନା ରେ, ତୋ ବାପାଟା ଏଇଠି ମରିଗଲା, ତୋ ପାଇଁ ଏତେ ଜିନିଷ ଆଣିଥିଲି, କେମିତି ତୋ ପାଖକୁ ପଠେଇ ପାରିବି ରେ ଧନ? ମୁହଁରେ କାହ୍ନା କାହ୍ନା କାହ୍ନାର ଶବ୍ଦ ଥିଲା। ଲୋକମାନେ ଆସି ପହଞ୍ଚିଗଲେ, କହିଲେ ହେଲୋ ଶ୍ରୀୟା, ତୋ ସ୍ୱାମୀ ମରିଯାଇଛି। କହିଲା ନା, କେବେ ବି ମରିବନି। କାହିଁକି? ତା ପୁଅକୁ ଛାଡ଼ି ସେ କେବେ ରହିପାରିବ ନାହିଁ। ଏକଥା କହିଲା ବେଳେ ଆସିକିରି ପହଞ୍ଚିଲା, କହିଲା ଆରେ କାହ୍ନା, ତୋ ବାପା ମରିଯାଇଛି ବୋଲି କେମିତି ଲୋକ ସବୁ କହୁଛନ୍ତି କହିଲୁ? ସତ କହିଲୁ ତୋ ବାପା ଆଉ ନାହାନ୍ତି? ମୂର୍ତ୍ତି ଭିତରୁ ମୂର୍ତ୍ତି ମୂର୍ତ୍ତିମନ୍ତ ହେଇକିରି ଠିଆ ହେଇଗଲେ। କହିଲେ ମା, ଯାହାର ଏଭଳିଆ ଯୋଗ୍ୟ ପୁଅ ଅଛି, ହଁ, ତା ବାପା କେବେ ମରିବ? କହିଲେ ହଜି ଯାଇଥିଲେ ଖୋଜି ଆଣିବ, ଭାଙ୍ଗି ଯାଇଥିଲେ ଗଡ଼ାଇ ଦେବ, ଭାଙ୍ଗି ଯାଇଥିଲେ ଗଢ଼ାଇ ଦେବ, ହଜି ଯାଇଥିଲେ ଖୋଜି ଆଣିବ, ମୋ କାଳିଆ ପରି କିଏ ସେ ହବ, ଭାଙ୍ଗି ଯାଇଥିଲେ ଗଢ଼େଇ ଦବ, ହଜି ଯାଇଥିଲେ ଖୋଜି ଆଣିବ, ହଜି ଯାଇଥିଲେ ଖୋଜି ଆଣିବ, ଭାଙ୍ଗି ଯାଇଥିଲେ ମୋ କାଳିଆ ପରି କିଏ ସେ ହବ, କାଳିଆ ପରି କିଏ ସେ ହବ, କାଳିଆ ପରି କିଏ ସେ ହବ। ଯଦି ତୋ ସଂସାର ଭାଙ୍ଗି ଯାଇଛି, ମନ ଭାଙ୍ଗି ଯାଇଛି, କଣ ବି ଭାଙ୍ଗି ଯାଇଛି, ତୁ ଡାକେ କାଳିଆକୁ, କାଳିଆ ଏମିତିଆ ମିସ୍ତ୍ରୀ ସବୁ ଯୋଡ଼ି ଦ। ଯଦି କିଛି ଜୀବନରୁ ହଜି ଯାଇଛି ପୁଣ୍ୟ ଆନନ୍ଦ, କିଛି ଯଦି ଜୀବନରୁ ହଜି ଯାଇଛି, ତୁ ତାକୁ ଡାକେ, ସେ ଖୋଜି ଆଣି ପୁଣି ତତେ ଆନନ୍ଦରେ ରଖିବ। ହେଲା, ଠିଆ ହେଇଗଲେ ଭଗବାନ।
କହିଲେ, ମା, ଏଭଳିଆ ପୁଅ ଥାଉ ଥାଉ କାହା ବାପାର କ'ଣ ହବ? ମୋ ବାପାର କିଛି ହେଇନି, ମୋ ବାପା ଶୋଇ ପଡ଼ିଛି। ଆଉ ତୁ ଯାଇକିରି କହିବୁ ତୋ କାହ୍ନା ଡାକୁଛି, ଆଉ ଯୋଉ ଚକୋଲେଟ ଆଣିଥିଲୁ, ମିଠେଇ ଆଣିଥିଲୁ, ଖେଳଣା ଆଣିଥିଲୁ, କାହାକୁ ଦବୁରେ? ଉଠୁ, ପୁଅ ଡାକିଲାଣି, ଶୀଘ୍ର ଘରକୁ ଯିବା, ମୋ କଥା କହିଦବୁ, ସେ ଉଠି ପଡ଼ିବ। ମା ସେଇ ବିଶ୍ୱାସରେ ଦୌଡ଼ି ଦୌଡ଼ି ଯାଇ ପହଞ୍ଚିଲା ବେଳକୁ ଶୋଇଛି, ପ୍ରାଣ ନାହିଁ। ଉଠେଇ ଗଡ଼େଇ ଦେଲା ବେଳକୁ ସେପଟୁ ଗଡ଼ି ଯାଉଛି, ଏପଟୁ ଗଡ଼ି ଯାଉଛି। ଡାକିଲା ବଡ଼ ପାଟିରେ, କହିଲା, ହେ ଗଙ୍ଗାଧର, ଏଇ ଦେଖ, ତମ ପୁଅ କାହ୍ନା ଖୋଜୁଛି, ତମେ ଏ ମିଠେଇ ଆଣିଛ, ଏ ଖେଳଣା ଆଣିଛ, ଏସବୁ କାହାକୁ ଦବ? ଚାଲ ଶୀଘ୍ର ଶୀଘ୍ର ଘରେ, ମୋ ପୁଅକୁ ଛାଡ଼ି ଆସିଛି, ସାଙ୍ଗ ହେଇଯିବା, ଆମ ପୁଅ ବ୍ୟସ୍ତ ହେଇଗଲାଣି, ଉଠ ଉଠ ଉଠ। ଯେତେବେଳେ ଡାକିଲା, ମୃତ ପ୍ରାଣ ଗଙ୍ଗାଧର ଉଠି ବସିଲା। କହିଲା, ଲୋ ପାଗଳି, କେତେ ରାତି ହେଇଗଲାଣି, ଆମେ ଏଇଠି ବସିଛେ ନା ତମେ ଏଇଠି ଯୋଉ ଶୋଇଛ, ତମକୁ ଚିନ୍ତା ନାହିଁ କିଛି, ଚାଲ ଚାଲ। ଧଡ଼ପଡ଼ ହେଇକିରି ବାପା ଆଉ ମା ଦି ଜଣ ପଶି ଆସିଲା ବେଳକୁ ଗଙ୍ଗା, ହଁ, କିଏ ଅଛି? ନା କାହ୍ନା ଖିଲି ଖିଲି ହେଇ ହସୁ। ମୋର ଭାବ ବିନୋଦିଆ ସେଇ ରେ, ତାର ବିନେ କେହି ମୋର ନାହିଁ, ମୋର ଭାବ ବିନୋଦିଆ ସେଇ ରେ, ତା ବିନେ କେହି ମୋର ନାହିଁ। ନା ଅଟେ ତାର ପରା ଶ୍ରୀ ମଧୁସୂଦନ, ଘର ଅଟେ ତାର ପରା ଗୋପ ବୃନ୍ଦାବନ, ନା ଅଟେ ତାର ପରା ଶ୍ରୀ ମଧୁସୂଦନ, ଘର ଅଟେ ତାର ପରା ଗୋପ ବୃନ୍ଦାବନ। ତାର ପ୍ରେମରେ ବାହୁଳା ମୁହିରେ, ମୋର ଭାବ ବିନୋଦିଆ ସେହି, ତାର ପ୍ରେମରେ ବାଉଳା ମୁହିରେ, ମୋର ଭାବ ବିନୋଦିଆ ସେହି। ପୁଣି ଆନନ୍ଦରେ ଚାଲିଲା ସଂସାର, ବାପ ପୁଅ ମା। କିଛି ଦିନ ପରେ ବାପା ଭାବିଲା, ଆରେ କାହ୍ନା, ତୁ ମୋର ପୁଅ, ତୁ ମୋତେ ରୋଜଗାର କରି ଦବା କଥା, ଏ ବୁଢ଼ା ବୟସରେ ମୁଁ କୁଆଡ଼େ ଯିବି କହିଲୁ? କାହ୍ନା ଜାଣିପାରିଗଲା, ହଁ ବାପା, ପୁଅ ହିସାବରେ ମୁଁ ତମକୁ ଦୂରକୁ ଦୂରକୁ ଯାଇ ରୋଜଗାର କରି ଆଣିଦେବି। ସେଦିନ ରାତିରେ ସକଳ ସମ୍ପଦ ଭରପୁର କରିଦେଇ କାହ୍ନା ଚାଲିଗଲା, ଆଉ ଫେରିଲା ନାହିଁ। ଚାଲିଗଲା ଦିନୁ କାନୁଲ ସଜନୀ, ଗୋପହତ ଫିରି ହେଲା ଲୋ, ଗୋପହତ ଫିରି ହେଲା। ନ ବାଜିଲା ବୀର ମୁରାଲି, ନ ବାଜିଲା ବୀର ମୁରାଲି, ରାଧା ରାଣୀ କାନ୍ଦି ମଲା ଗୋପହତ ଫିରି ହେଲା। ଯେତେବେଳେ ଧନରେ ଆସେ ଲାଳସା, ଯେତେବେଳେ ପାଇବାର ଆଶା ଥାଏ, ପରମାତ୍ମା ଦୂରେଇ ଯାଆନ୍ତି। ରାତିରେ ସବୁ ସମ୍ପଦ ପୁରେଇ ଦେଇ କାହ୍ନା ଚାଲିଗଲା କୁଆଡ଼େ। ସକାଳୁ ଗଙ୍ଗାଧର ଡାକିଲା ବେଳକୁ, ଆରେ କାହ୍ନା, କାହ୍ନା ରେ, କାହ୍ନା ଆଉ ଅଛି? କାହ୍ନା ଉତ୍ତର ଦେଲା, ବାପା, ତମର ପରା ଧନ ଦରକାର, ସୁଖ ଦରକାର, ମତେ କ'ଣ ତମେ ଖୋଜୁଥିଲ? ଠିକ ଅଛି, ନିଅ, ଆକୁ ସବୁ ଖାଅ। ଆଉ ଗଙ୍ଗାଧର ମନରେ ଅଛି? ସେଇ ଦିନ ଠାରୁ ବିରହ ଦଶାରେ ଗଙ୍ଗାଧର କାନ୍ଦି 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 ଗୋଟିଏ ଦିନ କୃଷ୍ଣ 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 କହି ଗଙ୍ଗାଧରର ପ୍ରାଣ ଚାଲିଗଲା। ଏମିତି ଏକ ଜ୍ୱର ଆସି ଘଟିଲା, ଗଙ୍ଗାଧର ଆଉ ଭଲ ହେଲାନି। କହିଲା, ଲୋ ପାଗଳି, ମୁଁ ଆଉ ବଞ୍ଚିବିନି, ମୁଁ ଏଥର କାହ୍ନାକୁ ତତେ ଦେଇ ମୁଁ ଆରପାରିକି ଚାଲି ଯାଉଛି, ମନ ଦୁଃଖ କରିବୁନି, ଏଇ ତୋ ପୁଅ, ଆକୁ ଧରି ବଞ୍ଚିବୁ। କିନ୍ତୁ ଭାଗ୍ୟର କଥା, ଦଶରଥ ଭଳି ସିନା ରାମକୁ ପାଇଲାନି, କିନ୍ତୁ ରାମ ନାମକୁ ପାଇ ପାଇ ଚାଲିଗଲା। ଦଶରଥ ଠାରୁ ଭାଗ୍ୟବାନ କିଏ ଅଛି? ରାମ ରାମ କହି, ରାମ ରାମ କହି, ରାମ ରାମ କହି ରାମ ରାଉତଲେ ଗୁରୁଧାମ, ରାଉତଲେ ଗୁରୁଧାମ। କୃଷ୍ଣ ନାମକୁ ଶଙ୍ଖାଳି କରି କରି ମୟାಂ ବୁଦ୍ଧି ନିବେଶୟ ମନ୍ମନା ଭବ ମଦ ଭକ୍ତୋ ମଜ୍ଜାଜି ମାଂ ନମସ୍କୁରୁ। ସେଇ କାହ୍ନା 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 କହି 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 ଶରୀରରୁ ପ୍ରାଣ ବହିର୍ଗତ ହେଇଗଲା। କୋଉଠିକି ଯାଇଥବ? ସେଇ କାହ୍ନା ପାଖକୁ ହିଁ ଯାଇଥବ।
ଆଉ ଯଦି ସେଇ ଟାଇମରେ ଟଙ୍କା ଟଙ୍କା ଟଙ୍କା, ଘର, ଗାଡ଼ି ଗାଡ଼ି ଏମିତି ହେଇଥାନ୍ତା, ଗାଡ଼ି ପାଖକୁ ଯାଇଥା, ହାଡ଼ି ହେଇକିରି ବୁଲିଥାନ୍ତା। ତେଣୁ ଚିନ୍ତା କରନ୍ତୁ, ଭଗବାନ ପାଖକୁ ଚାଲିଗଲା। ସେଇ ସମୟରେ କ'ଣ ହେଇଛି ନା, ଯେତେବେଳେ ଚାଲିଗଲା, ଇଏ କ'ଣ ଆଉ ରହେ କି ଶ୍ରୀୟା? କହିଲା, ତମେ ମୋତେ ଠକି ଚାଲିଯିବ ନା, ମୋର କୃଷ୍ଣଙ୍କୁ ଡାକିବା, ମୋ ପୁଅକୁ ଡାକିବାଟା ଭୁଲ ନୁହେଁ, ମୋ ପ୍ରେମଟା ବି ଏତେ ଶସ୍ତା ନୁହେଁ ଗଙ୍ଗାଧର। ତମେ ମୋତେ ଆଣିକିରି ଦେଇଥିଲ ଏଇ କାହ୍ନାକୁ, ମୁଁ ଆଉ କ'ଣ ରହିବି କି? ମୁଁ ବି ଆଉ ରହିବିନି। ଲଗେଇଦେଲା ଚିତା, ଲଗେଇ ଦେଇ ଧୁ ଧୁ ଜଳିଲା। ନିଜର ପ୍ରେମକୁ ଭକ୍ତିକୁ ସାର୍ଥକ କରିବା ପାଇଁ କାହ୍ନାକୁ ମୁଣ୍ଡିଆଟିଏ ମାରିଦେଲା। ବାପାରେ, ମଲା ବେଳେ ପୁଅ ବାପା ଆଉ ମାଙ୍କୁ ନିଆଁ ଟିକେ ଦିଅନ୍ତି। ବାପାକୁ ନିଆଁ ଦେଇନୁ, କିନ୍ତୁ ମତେ ନିଆଁ ଦେବା ପାଇଁ ଜରୁର ଆସିବୁ, ନହେଲେ ମୋ ଭଲ ପାଇବାର ରାଣ ତତେ ରହିଲା। ବୋଲାନ୍ ଏକବାର। ସମସ୍ତେ ଦେଖୁଛନ୍ତି, କାହ୍ନା ଆକାଶ ମାର୍ଗରୁ ଗୋଟେ ସୁନ୍ଦର ରଥ ଆଣି ନିଆଁ ଭିତରୁ ବାପା ମାଙ୍କୁ କାଢି କହିଲା, ନିଆଁ ଦେଇନି ମା ମୁଁ, ସବୁ ପୁଅ ସିନା ମଣିଷ ପୁଅ ନିଆଁ ଦିଅନ୍ତି, ମୁଁ ନିଆଁ ଦେବିନି ତତେ। ତତେ କଣ ଦେବି ନା ପରମ ପଦ ପ୍ରାପ୍ତି କରିଦେବି। ବୋଲାନ୍ ଏକବାର। ତୋ ଛନ୍ଦା ପାଦରେ ବନ୍ଧା ଏ ମୋର ଜୀବନ, ତା ଛନ୍ଦା ପାଦରେ ବନ୍ଧା ସେ ଗଳା ମାଳିଆ ମୋର ଗଣ୍ଠିର ରତନ, ସେ ଗଳା ମାଳିଆ ମୋର ସିଏ ଯାଏ ମୋ ଅନ୍ତର ଛୁଇଁରେ, ମୋର ଆଉ କିଛି ଲୋଡ଼ା ନାହିଁ। ସିଏ ଯାଏ ମୋ ଅନ୍ତର ଛୁଇଁରେ, ମୋର ଆଉ କିଛି ଲୋଡ଼ା ନାହିଁ। ମୋର ଭାବ ବିନୋଦିଆ ସେଇରେ, ତା ବିନେ କେ ମୋର ନାହିଁ। ନା ଅଟେ ତାର ପରା ଶ୍ରୀ ମଧୁସୂଦନ, ଘର ଅଟେ ତାର ପରା ଗୋପ ବୃନ୍ଦାବନ। ନା ଅଟେ ତାର ପରା ଶ୍ରୀ ମଧୁସୂଦନ, ଘର ଅଟେ ତାର ପରା ଗୋପ ବୃନ୍ଦାବନ। ତାର ପ୍ରେମରେ ବାଉଳା ମୁଇରେ, ମୋର ଭାବ ବିନୋଦିଆ ସେଇ, ତା ବିନେ କେ ମୋର ନାଇଁ ରେ, ମୋର ଭାବ ବିନୋଦିଆ। ଶେଷରେ ଏତିକି କହିପାରେ, ରେ ମଣିଷ, ସବୁଆଡୁ ଆଶା ହଟେଇ ଆଣେ, ଯାହା ହଜି ଯାଇଛି ସିଏ ଖୋଜି ଆଣିବ, ଯାହା ଭାଙ୍ଗି ଯାଇଛି ସିଏ ଗଢ଼େଇ ଦବ। କାରଣ ଭଙ୍ଗା ଆଉ ହଜିବାକୁ ସିଏ ହିଁ ମିଳେଇ ଦିଏ। ସେ ହେଉଛି କାହ୍ନା। ସବୁଠାରୁ ମନ ହଟେଇ ଆଣି ତା ପାଦରେ ରହୁ, ଏତିକି କାମନା। ସମସ୍ତଙ୍କର କଲ୍ୟାଣ ହଉ। ଆଉ ଗୋଟିଏ କଥା ବି ଆପଣଙ୍କୁ କହିବି, ଆପଣ ଏ କଥାକୁ ସେୟାର କରିବେ ଶହ ଶହ ସଂଖ୍ୟାରେ, ଆପଣ ଭାଗବତ ଶୁଣୁଥିବାର ଋଣ ଆପଣଙ୍କର ସୁଝିବ। ଭଗବାନ ସମସ୍ତଙ୍କର କଲ୍ୟାଣ କରନ୍ତୁ। ବୋଲାନ୍ଦେ କବାର ହରି ବୋଲ। କୃତକମଳା କୋଚ ମଣ୍ଡଳଏ ଧୃତ କୁଣ୍ଡଳଏ କାଳିତା ଲାଳିତ ବନମାଳ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରି ବୋଲ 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 ହରି ବୋଲ। ବୋଲନ୍ତେ କବା बोले जगन्नाथ स्वामी की, बलभद्र स्वामी की, सुभद्रा मैया की, गिरिधर कन्यालाल की, सियावर रामचंद्र की, पवन पुत्र हनुमान महाराज की, भक्त चरित की, भक्त गंगाधर दास की, समस्त कल्याण हो। बोल कवा। त्वमेव माता स पिता त्वमेव, त्वमेव बन्धु स सखा त्वमेव, त्वमेव विद्या द्रविणं त्वमेव, त्वमेव सर्वं मम देव देव। सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् दुःखभाग् भवेत्। हरि ओम शान्तिः शान्तिः शान्तिः। बोल भगवान।